ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ବିଶ୍ୱକର୍ମା ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଆମେ ଆଜି ଆଲୋଚନା କରିବା ଯୋଗୀରାଜ ଆମ ରାଜ୍ୟଠାରୁ ଉର୍ଦ୍ଧ୍ୱତର ରାଜ୍ୟର ସତ୍ୟ ଦୃଷ୍ଟି ଲାଭ କଲେ। ସେ ଆମ ରାଜ୍ୟଠାରୁ ଉର୍ଦ୍ଧ୍ୱତର ରାଜ୍ୟର ସତ୍ୟ ଦୃଷ୍ଟି ଲାଭ କଲେ। A vision came of higher realms than ours. Page 28 ଆଲୋଚନା କରିବାକୁ ଆମେ ଯିବା। ଗୋଟିଏ କଥା କେବଳ ଆପଣଙ୍କୁ କହିଦେଇ ସାରିଲା ପରେ ଆମେ ଆଜି ଆଲୋଚନା ବିଷୟକୁ ଯିବା। ଆଜି ହେଉଛି ବିଶ୍ୱକର୍ମା ପୂଜା। ତେଣୁ ଏଇ ବିଶ୍ୱକର୍ମା ପୂଜାର ସାମାନ୍ୟ ଟିକେ ଆଲୋଚନା କରିସାରିଲା ପରେ ଆମେ ଆଜି ଚାଲିଯିବା ଆମର ଆଲୋଚ୍ୟ ବିଷୟବସ୍ତୁ ଭିତରକୁ। ଏଇଟା ଅଲମୋଷ୍ଟ ଏ ଡେଟ୍ଟା ହେଉଛି ଗୋଟେ ଫିକ୍ସ ଡେଟ୍, ସେପ୍ଟେମ୍ବର ମାସ 17 ତାରିଖ। ଏଟା ହେଉଛି ୟୁନିଭର୍ସାଲି ଆପଣମାନେ ବିଶ୍ୱକର୍ମା ପୂଜା ପାଳନ କରନ୍ତି। ବିଶ୍ୱ ହେଉଛି କର୍ମ ଯାହାର, ସେ ହେଉଛନ୍ତି ବିଶ୍ୱକର୍ମା। ବିଶ୍ୱକର୍ମା ପ୍ରକୃତରେ ହେଉଛନ୍ତି ବ୍ରହ୍ମାଙ୍କର ପୁତ୍ର, ଡିଭାଇନ୍ ଡ୍ରାଫ୍ଟସମ୍ୟାନ, ସ୍ରଷ୍ଟା। ରିସେଣ୍ଟଲି ଆପଣ ଇଞ୍ଜିନିୟର୍ସ ଡେ ପାଳନ କରିଛନ୍ତି। ବିଶ୍ୱକର୍ମା ହେଉଛନ୍ତି ଅଦ୍ୱିତୀୟ ଇଞ୍ଜିନିୟର, ଯେ କି ଚାରୋଟି ଯାକ ଯୁଗରେ କିଛି ନା କିଛି ସୃଷ୍ଟି କରିଛନ୍ତି। ତେଣୁ ବ୍ରହ୍ମାଙ୍କର ପୁତ୍ର ହେଉଛନ୍ତି ଡିଭାଇନ୍ ଡ୍ରାଫ୍ଟସମ୍ୟାନ, ଯିଏ ହେଉଛନ୍ତି ବିଶ୍ୱକର୍ମା, ଯିଏକି ଅଧିକାଂଶ ଅନେକ ରାଜପ୍ରାସାଦ ସେ ତିଆରି କରିଛନ୍ତି, ତାଙ୍କ ନାଁରେ ଅଛି। ଦେବତାମାନଙ୍କ ପାଇଁ ସେମାନେ ରାଜପ୍ରାସାଦ ତିଆରି କରିଛନ୍ତି। ତାପରେ କହୁଛନ୍ତି ତାଙ୍କର ଚାରୋଟି ହାତ ବୋଲିକିରି ଆପଣ ଶୁଣିଛନ୍ତି। ପାଖ ଗୋଟିଏ ହାତରେ ଗୋଟେ ୱାଟର ପଟ୍, କଳସୀଟିଏ ଧରିଥିବାର ଦେଖନ୍ତି। ଚାରି ଯୁଗରେ ତାଙ୍କର ସୃଷ୍ଟି ବିଷୟରେ କେବଳ ଗୋଟିଏ ସେକେଣ୍ଡ କହିଦେଇ ସାରିଲା ପରେ ତାପରେ ଆମେ ଆଲୋଚନା କରିବା। ଯୋଉ ପ୍ୟାଲେସ ଗୁଡାକ ଚାରି ଯୁଗ, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗରେ ସେ ବିଭିନ୍ନ ପ୍ରକାର ରାଜପ୍ରାସାଦ ନିର୍ମାଣ କରିଛନ୍ତି। ସତ୍ୟ ଯୁଗରେ କୁହାଯାଏ ସେ ସ୍ୱର୍ଗର ନିର୍ମାତା। ତାପରେ ଯୋଉ ସ୍ୱର୍ଣ୍ଣ ଲଙ୍କା, ତାଙ୍କୁ ସ୍ୱର୍ଣ୍ଣ ଲଙ୍କା ହଉଛନ୍ତି ତାଙ୍କରି ସୃଷ୍ଟି। ଶିବ ପାର୍ବତୀ ଯେତେବେଳେ ବିବାହ କଲେ, ସେତେବେଳେ ଶିବ ତାଙ୍କୁ ଆରମ୍ଭ ବିଶ୍ୱକର୍ମାଙ୍କୁ ନିମନ୍ତ୍ରଣ କରିଥିଲେ, ଆମନ୍ତ୍ରଣ କରିଥିଲେ ତାଙ୍କ ପାଇଁ ଗୋଟିଏ ରାଜପ୍ରାସାଦ ତିଆରି କରିବା ପାଇଁ, ସେ ତିଆରି କରିଥିଲେ। ତାପରେ ଗୃହ ପ୍ରବେଶ ବେଳେ ଯେତେବେଳେ ହେଇଥିଲା, ରାବଣ ଆସିଥିଲେ, ତାଙ୍କୁ ରାବଣଙ୍କୁ ଇନଭାଇଟ କରାଯାଇଥିଲା ତାକୁ ଆସି ପ୍ରତିଷ୍ଠା କରିବା ପାଇଁ। ଆପଣ ଏ ବିଷୟରେ ଟିକେ ଜାଣିଛନ୍ତି। ଏବଂ ତାଙ୍କୁ ମଧ୍ୟ ଗୁରୁ ଦକ୍ଷିଣା ଦିଆହେଇଥିଲା। ତାର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆପଣମାନେ ଆସିଛନ୍ତି, ସେତେବେଳେ ଦେଖିଛନ୍ତି କଣ ନା କୃଷ୍ଣ, ଯାହାଙ୍କ ପାଇଁ, କୃଷ୍ଣଙ୍କ ପାଇଁ ଦ୍ୱାପର ଯୁଗରେ ସେ କଣ କରିଥିଲେ ନା ଦ୍ୱାରକା ତିଆରି କରିଥିଲେ। ଏବଂ ମହାଭାରତର ଯୋଉ ଖାଣ୍ଡପ୍ରସ୍ଥ, ଯୋଉଟା ଜଙ୍ଗଲିଆ ଲ୍ୟାଣ୍ଡ ବୋଲିକି ଦେଖନ୍ତି, ସେଇ ଜଙ୍ଗଲିଆ ଲ୍ୟାଣ୍ଡଟାକୁ ସେ ଏକ ୱେଲ୍ ପ୍ଲାନ୍ଡ ସିଟି ତିଆରି କରିଥିଲେ, ଗୋଟେ ରାଜପ୍ରାସାଦ ତିଆରି କରିଥିଲେ। ଏଇ ହେଉଛି ବିଶ୍ୱକର୍ମାଙ୍କର କୀର୍ତ୍ତି। ଏହି ବିଶ୍ୱକର୍ମାଙ୍କର ଆଜି ହେଉଛି ପୂଜା। ଜେନେରାଲି ଆପଣ ସେଇ 17 ତାରିଖ ଦିନ ଆପଣ ପାଳନ କରନ୍ତି, ସେପ୍ଟେମ୍ବର 17 ତାରିଖରେ ଆପଣ ପାଳନ କରୁଛନ୍ତି। ଏବଂ ଆଜି ହେଉଛି ସେଇ ଦିନ ଯୋଉଥିପାଇଁ ନର୍ମାଲି ଯୋଉଗୁଡାକ ଇଞ୍ଜିନ ଗୁଡାକ ପୂଜା ହୁଏ, ଗାଡି ଯୋଉଗୁଡା ଇଞ୍ଜିନ ମେସିନ ଏଇ ସବୁ ଗୁଡା ତିଆରି ହୁଏ। ଇଏ ଏକ ବିରାଟ ପର୍ବ ବିଶ୍ୱକର୍ମା ପୂଜା। ଯଦି ଆପଣ ଲକ୍ଷ୍ୟ କରିବେ ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ, ଆଉ ଏକ୍ସକ୍ଲୁସିଭଲି ଯଦି ଆପଣ ପାରାଦୀପ ଯିବେ, ଏଠି ଯେ ବିଗ୍ ପୂଜା, ବିଗ୍ ବହୁତ ବଡ ପୂଜା। ଯାହା ବି ହଉ, ପାର୍ବଣ ପର୍ବରେ ଆପଣମାନେ ଉପସ୍ଥିତ ହୋଇଛନ୍ତି। ତେଣୁ ସେହି ବିଶ୍ୱକର୍ମା ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ସାରିଲା ପରେ ଆମେ ଆଜି ଆଲୋଚନା କରିବାକୁ ଯିବା। ଆଉ ଆଲୋଚନାର ବିଷୟବସ୍ତୁ, ଯୋଗୀରାଜ ଆମ ରାଜ୍ୟଠାରୁ ଉର୍ଦ୍ଧ୍ୱତର ରାଜ୍ୟର ସତ୍ୟ ଦୃଷ୍ଟି ଲାଭ କଲେ। ସେଇ ଜିନିଷ କୁହାଯାଏ। ତାକୁ ଶୁଣି ସାରିଲା ପରେ ମଧ୍ୟ ଆପଣଙ୍କ ଭିତରେ ମୁଁ ଜାଣିନି, ନିଶ୍ଚିତ ଭାବରେ ଚେତନାର ଗୋଟେ ବିଭିନ୍ନ ପର୍ଯ୍ୟାୟର, ନିଶ୍ଚିତ ଭାବରେ ଚେତନାର ଏକ ବିବର୍ତ୍ତନ ହେଉଥିବ, ଉର୍ଦ୍ଧ୍ୱଗାମୀ ହେଉଥିବ, ଏଥିରେ ସନ୍ଦେହ କରିବାର ନାହିଁ। ତେଣୁ ଏଇ ଯୋଉ ଆମେ ଗତକାଲି ପର୍ଯ୍ୟନ୍ତ ଯାହା ପଢିଥିଲେ ତାକୁ ଟିକେ ଦେଖିଦେବା। He gazed across the empty stillnesses and heard the footsteps of the undreamed idea and in the far avenues of the beyond. ଯେତେବେଳେ ଅଶ୍ୱପତି ଯେତେବେଳେ ସିଦ୍ଧି ଲାଭ କରିଛନ୍ତି, ଯେତେବେଳେ ଯାଉଛନ୍ତି, ଆତ୍ମା ତାଙ୍କର ମୁକ୍ତି ହେଇଯାଇଛି, ସେ ସବୁ ସେଇ ସମୟରେ ସେ କଣ ସବୁ ଦେଖୁଛନ୍ତି, କଣ ଅନୁଭବ କରୁଛନ୍ତି, ତାକୁ ସେଇ ଯୋଉ ଶୂନ୍ୟ ପ୍ରଶାନ୍ତି, ଏମ୍ଟି ଷ୍ଟିଲନେସ୍, ଆର ପଟକୁ ଦେଖୁଛନ୍ତି। ସେଠି ଯୋଉ ଜାଗାରେ ଠିଆ ହେଇଛନ୍ତି, ଠିଆ ହେଇକି ସେ ଲକ୍ଷ୍ୟ କରୁଛନ୍ତି, ଗେଟ୍ ଭିତରେ ଦେଇକି ସେ ଲକ୍ଷ୍ୟ କରୁଛନ୍ତି, ସେପଟରେ ଦେଖୁଛନ୍ତି ଶୂନ୍ୟ ପ୍ରଶାନ୍ତି। ଆଉ ସେ ଶୂନ୍ୟ ପ୍ରଶାନ୍ତିର ସେପଟ ଆଡକୁ ଯେତେବେଳେ ଲକ୍ଷ୍ୟ କରୁଛନ୍ତି, ଦୃଷ୍ଟିପାତ କଲେ ଏବଂ ସୁଦୂର ପରଲୋକର ପ୍ରଶସ୍ତ ରାସ୍ତା, ଗୋଟିଏ ରାସ୍ତା ଦେଇଛି, ଦେଖୁଛନ୍ତି କଣ, ଗୋଟେ ଜାଗାରେ ଠିଆ ହେଇଛନ୍ତି।
ତାଙ୍କ ସାମ୍ନାରେ ସେ ଗେଟ୍ ସେପଟରେ ଅଛି କଣ, ଯୋଉ ଗେଟ୍ଟା ସମସ୍ତଙ୍କ ପାଇଁ ବନ୍ଦ ଥାଏ, ଯୋଉ ପ୍ରାଚୀରଟା, ସେଇ ତା ସେପଟରେ ଦେଖୁଛନ୍ତି, କହୁଛନ୍ତି ଏକ ପ୍ରଶସ୍ତ ରାସ୍ତା, ଲମ୍ବା ଚଉଡ଼ା ପ୍ରଶସ୍ତ ରାସ୍ତା ଅଛି। ଆଉ ସେଇ ରାସ୍ତା ଦେଇକରି ଭାସି ଆସୁଛି କଣ ନା ଅନଡ୍ରିମ୍ଡ ଆଇଡିଆ, ଏମିତି କି ସୃଷ୍ଟିକାରୀ ମୂଳ ଭାବନାର ପଦଶବ୍ଦ ସବୁ ଶୁଭୁଛି। ଯୋଉ ଅନଡ୍ରିମ୍ଡ ଆଇଡିଆ ବୋଲିକରି ଆମେ ଯାହାକୁ ଆଲୋଚନା କରିଥିଲେ, ଯିଏ ହଉଛି କ୍ରିଏଟିଭ ଆଇଡିଆ ବା ରିଅଲ ଆଇଡିଆ, ଯାହା ସ୍ୱପ୍ନରେ ବି ମଣିଷ, ଯାହାକୁ ଅତି ମାନସର ସତ୍ୟ ଚେତନା ବୋଲିକରି ଆମେ କାଲି ଆଲୋଚନା କରିଥିଲେ, ଯୋଉଟାକୁ ଏପର୍ଯ୍ୟନ୍ତ କଣ କରୁଛନ୍ତି, କେହି ତାକୁ କେବେ ସ୍ୱପ୍ନରେ ମଧ୍ୟ ମଣିଷ ଭାବିନି, ହବା କଥା ତ ବଡ କଥା, କେବେ କାହାକୁ ସ୍ୱପ୍ନ ମଧ୍ୟକୁ ଆସିନାହିଁ। ସେଇଭଳିଆ ସେଇ ଭାବନାର ପଦ ଶବ୍ଦକୁ ଏକାଗ୍ର କରି ତାରି ଉପରେ କନସେନ୍ଟ୍ରେଟ କରିପାରିକି ଶୁଣୁଛନ୍ତି ଯେ ଯେଉଁ ଭାବନା କି ଏଠାରେ ସ୍ୱପ୍ନରେ ମଧ୍ୟ ଧରା ଦିଏ ନାହିଁ, ତାକୁ ସବୁ ଦେଖୁଛନ୍ତି। ଅତିମାନସ ଜଗତର ପଦ ଶବ୍ଦ, ସେଇ ଯୋଉ ଅତିମାନସ ଜଗତର ଯୋଉ ସତ୍ୟ ଭାବନା, ସିଏ ସବୁ କଣ କରୁଛି, ଧୀରେ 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 ଆମ ଜଗତକୁ ଓହ୍ଲେଇ ଆସୁଛି ସେ ଏକ ପ୍ରଶସ୍ତ ରାସ୍ତା ଦେଇକିରି। ତେଣୁ ତାକୁ ଦେଖୁଛନ୍ତି ଯୋଗୀରାଜ ବସିକିରି କଣ କରୁଛନ୍ତି, ତାକୁ ସବୁ ଯାକ ବସି ଲକ୍ଷ୍ୟ କରୁଛନ୍ତି। ତାର ପରବର୍ତ୍ତୀ ତାକୁ ଆଲୋଚନା କରିସାରିଲା ପରେ ଆମେ ଆଜିର ଯୋଉ ଆଲୋଚନା ଭିତରକୁ ଯିବା, ସିଏ ହଉଛି "He heard the secret voice, the world that knows." ଅନେକ ଆପଣ ଯଦି କହୁନାହାନ୍ତି ଆମେ ସବୁ ସିକ୍ରେଟ ସବୁ ଜାଣିଦେଇଛୁ ନା କଣ, ସବୁ ସିକ୍ରେଟ ଜାଣିଦେଇଛୁ, ଯାହା ଜାଣିଛୁ ସବୁ ଯାକ ଅର୍ଦ୍ଧସତ୍ୟ। କେମିତି ନା ମନେ କରନ୍ତୁ ଦି ଜଣ ବସିକିରି ଗୋଟେ ପ୍ଲାନ୍ କରୁଛନ୍ତି, ସେ ଜାଣିଛନ୍ତି ଗୋଟେ ଲୋକ ଆସିକିରି ବସିଛି, ତେଣୁ ତାକୁ ଦେଖେଇକିରି ସେମାନେ ଭୁଲ ଭାଲ କଥାବାର୍ତ୍ତା କରୁଛନ୍ତି, ମିଛ ଗୁଡା ଯୋଉଟାକୁ ସତ୍ୟ ନୁହେଁ ତାକୁ ସେ ସବୁ କଥାବାର୍ତ୍ତା କରୁଛନ୍ତି। ଆପଣ ତାକୁ ଶୁଣିଦେଲେ, ବାହାରକୁ ଆସିକରି ନାଚିଲେ, ଆଉ କଣ ନା ଯାହା ହଉ ମୁଁ ତାଙ୍କ ସିକ୍ରେଟଟା ଜାଣିଗଲି ଆଉ, କିନ୍ତୁ ତାଙ୍କ ସିକ୍ରେଟଟା ସେଇଠି ନଥାଏ। ତେଣୁ ୱାର ସିକ୍ରେଟଟା ସେ ଥାଏ କଣ ନା ସେମାନେ ପ୍ରକୃତରେ କାହାକୁ କହିନଥାନ୍ତି, ସେଟା ତାଙ୍କ ଭିତରେ ଥାଏ। A part is seen, we have taken it for the whole. ସାମାନ୍ୟ ଟିକେ ଦେଖୁଛୁ, ଆମେ ଭାବୁଛୁ ଆମେ ବହୁତ ଗୁଡା ଜାଣିଛୁ, ତେଣୁ ତାକୁ ତାରି ଭିତରେ ଆମେ ରହିଯାଉଛୁ। ତେଣୁ ବର୍ତ୍ତମାନ କହୁଛନ୍ତି "He heard the secret voice, he heard the secret voice", ଯୋଉ ଗୂଢ ଧ୍ୱନି ଗୁଡାକ ସେ ଶୁଣିବାକୁ ପାଇଲେ। ଦ ୱାର୍ଲଡ that knows, ସେ ଯୋଉ ୱାର୍ଡ ବୋଲିକି, ଯୋଉ ବାକ୍ ବୋଲିକିରି କହୁଛନ୍ତି, ସେଇ ଯୋଉ ଶବ୍ଦ, ଏହାର ଯୋଉ ଧ୍ୱନି ରୂପ, ତାକୁ କଣ କରୁଛନ୍ତି, ଯାହାର ଯିଏ ହଉଛି କଣ ସେଇ ଜ୍ଞାନମୟ ପରା ବାକ୍, ଯିଏକି ସବୁ ଜାଣିଛି, that knows, and saw the secret face. Secret voice ଶୁଣିଥିଲେ, ବର୍ତ୍ତମାନ କହୁଛନ୍ତି secret face that is our own. ସେ ଏମିତି ଦେଖୁଛନ୍ତି ନିଭୃତ ମୁଖର ମୁଖ, ଯୋଉ ମୁହଁର ଯୋଉ ଦର୍ଶନ ଲାଭ କରୁଛନ୍ତି, ଯାହା ପ୍ରକୃତରେ ମୂଳ ସ୍ୱରୂପରେ ଆମର ହିଁ ଥିଲା, ଆମର ଯୋଉ ମୁଖମଣ୍ଡଳ ସଦୃଶ। କିନ୍ତୁ ଆମେ ଯେତେବେଳେ ସେଠୁ ଆସିକରି ପହଞ୍ଚୁ, ଏଠି କଣ ହେଇଛି ନା ପରଭର୍ଟେଡ ହେଇଯାଇଛି, ରୂପ ଗୁଣ ରଙ୍ଗ ବର୍ଣ୍ଣ ଧର୍ମ ସବୁ ଯାକ ବଦଳି ଯାଇଛି। ଅରିଜିନାଲି ଯୋଉ ରୂପ ଗୁଣକୁ ଧରିକି ଆମେ ଆସିଥିଲୁ, ସେ ଗୁଣ ରୂପ ଏସବୁ ବର୍ତ୍ତମାନ ଆମ ପାଖରେ ନାହିଁ, ଆମେ ସମ୍ପୂର୍ଣ୍ଣ ଭାବରେ ନୂଆ ରୂପ ଦେଖୁଛୁ। ତେଣୁ ତାପରେ କହୁଛନ୍ତି "The inner planes uncovered their crystal doors." Uncovered କଥା ଯେତେବେଳେ ହଉଛି, ସେତେବେଳେ କଭର ହେଇକି ଲୁଚିକି ରହିଥିଲା, କିନ୍ତୁ ଯେତେବେଳେ ଇନର ପ୍ଲେନ୍ସ, ଆମ ଭିତରେ ଯୋଉ ଅନ୍ତର୍ଲୋକ ସବୁ ଅଛି, ତାର ଯୋଉ ସ୍ତର ଗୁଡାକ ଅଛି, ସେ କଣ କରିଛି ନା ଯୋଉ ପ୍ଲେନ କ୍ରିଷ୍ଟାଲ ଡୋର, ସ୍ଫଟିକ ସଦୃଶ ଯୋଉ ଦ୍ୱାର ଗୁଡାକ ଅଛି, ତାକୁ କଣ କଲା ନା ଖୋଲିଦେବା ଆରମ୍ଭ କଲା। ଯୋଉଟା ଖୋଲୁଛି ସେଟା ବାହାରେ କୌଣସି ପ୍ରକାର ନାହିଁ ତାକୁ ଆପଣ ଖୋଲିବା ପାଇଁ। ତେଣୁ ଅନ୍ତର୍ମୁଖୀ ଯଦି ହେଇଥିବେ, ଯଦି ଅନ୍ତର୍ଲୋକରେ ଯଦି ଥିବେ, ତାହେଲେ ସେ କଣ କରିବ, ଖୋଲିଦବ। Strange powers and influences touched his life. Strange powers, ଅଜଣା ଶକ୍ତି ସବୁ ଯୋଉଗୁଡାକ ବିଚିତ୍ର ଶକ୍ତି ଗୁଡାକ, ଆଣ୍ଡ ଇନଫ୍ଲୁଏନ୍ସେସ୍, ସେମାନଙ୍କର ପ୍ରଭାବ ଗୁଡାକ, ଟଚ୍ his life. ସେତେବେଳେ ତା ଦ୍ୱାରା ପରିଚାଳିତ ହେବେ, ଆପଣଙ୍କର କିଛି ନଥିବ। ମନେ କରନ୍ତୁ ଗୋଟେ ଲୋକ କହିବ ମୁଁ ଭଲ ହେଲି କାହିଁକି, ଖରାପ ହେଲି କାହିଁକି, କିନ୍ତୁ ଏଇଭଳିଆ ଶବ୍ଦ ଆପଣଙ୍କ ପାଖରେ ଆସିବ। ଆଉଟୱାର୍ଡଲି କହୁଛି, ଭଲ ଥିଲି ଖରାପ ହେଲି କାହିଁକି? କାରଣ ଯେତେବେଳେ ଆସିକି ପହଞ୍ଚିଲେ, ମନେ କରନ୍ତୁ ଆପଣ ଗୋଟେ ନୂଆ ଜଣେ ବାହା ହେଇକରି ତାର ଶାଶୁ ଘରକୁ ଆସିଲା, ପ୍ରଥମ ଥର ପାଇଁ ନୂଆ ବାହା ହବ, ତା ଶାଶୁ ଘରକୁ ଆସିବ, ସେ ଜାଣିନଥିବ। ତେଣୁ ଇଏ ଶାଶୁ ଘରେ ଆସି ସାରିଲା ପରେ ତାର ଯୋଉ ପରିବେଶ ହବ, ସ୍ୱାମୀ ଯେମିତି କହିବ, ଶାଶୁ ଯେମିତି କହିବ, ଶ୍ୱଶୁର ଯେମିତି ଚଳେଇବ, ତାରି ଦ୍ୱାରା ପରିଚାଳିତ ହେବ। ଯଦି ସଂସ୍କାର ତାର ଯାହା ବି ଥାଉ ନା କାହିଁ, ଯଦି ୟାରି ଭିତରେ ଦେଖୁଛନ୍ତି ଯଦି ଠିକ ପରିବେଶ ନ ପାଇବ, ତାହେଲେ ସେ କଣ କରିବ ନା ଖରାପ ହେଇଯିବ ଆରମ୍ଭ କରିବ। ଯଦି ଠିକ ପରିବେଶ ଥିବ, ତାହେଲେ ଲୋକଟା ଭଲ ହେଇଯିବ। ଇଏ ହଉଛି କଣ ନା ବାହ୍ୟ ଚେତନାର କାର୍ଯ୍ୟ। ତେଣୁ ଏଇ ବାହାର ଭିତରେ ରହିଲେ ଏଇ ସବୁ ଜିନିଷ ଆମକୁ କଣ କରିବ, ପାୱାର ମାନେ ଇନଫ୍ଲୁଏନ୍ସ ହେଇଗଲା। ଯଦି ମନେ କରନ୍ତୁ ଭଲ ପାଇବ, ଇଭେନ ଖରାପ ଲୋକଟା ମଧ୍ୟ ଯଦି ଭଲ ପ୍ରଭାବରେ ଆସିବ, ତେଣୁ କିଛି ଦିନ ପର୍ଯ୍ୟନ୍ତ ତାକୁ ତ ରେଜିଷ୍ଟ କରିବାକୁ ପଡିବ। ମନେ କରନ୍ତୁ ଗୋଟେ ଅସୁରୁଣୀ, ମାନେ ଅସୁର ପ୍ରକୃତିର ଲୋକଟାଏ ଆସିକରି ପହଞ୍ଚିଛି, ବାଇଚାନ୍ସ ତାର କାଉଣ୍ଟର ପାର୍ଟଟା ହଉଛି ଦେବୋପମ ଲୋକ। ତେଣୁ ଯଦି ଦେବୋପମ ଲୋକଟାର ଯଦି ସେଇ ଜିନିଷ ତା ପାଖରେ ଯଦି ବିୟରିଂ କାପାସିଟି ଥିବ, ସହନ ଶକ୍ତି ଥିବ, ଯଦି ତାର ତପସ୍ୟା ଥିବ, ଗୋଟେ ସମୟ ଆସିକରି ପହଞ୍ଚିବ, ଦେଖିବେ ସେ ଧୀରେ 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 ବଦଳିବା ଆରମ୍ଭ କରିବ। କିନ୍ତୁ ଏଥିପାଇଁ ତ ସମୟ ଦରକାର। ସେଥିପାଇଁ କହିଲେ ନା ଇଏ ଯୋଗ ହଉଛି, ଏ ଯୋଗ ଯଦି କରିବାକୁ ଚାହୁଁଛନ୍ତି ନା ହଁ ଆପଣମାନେ ନିଶ୍ଚିତ ଭାବରେ କରୁଛନ୍ତି। କହିଲେ କଣ ନା ସେଥିପାଇଁ ଇନଫିନିଟି ପେସେନ୍ସ, ଅସୀମ ଧୈର୍ଯ୍ୟ, ଖାଲି ଧୈର୍ଯ୍ୟ ନୁହେଁ, ଅସୀମ ଧୈର୍ଯ୍ୟ ଆବଶ୍ୟକ।
ଇଏ ଧୈର୍ଯ୍ୟ ଆପଣ କଳ୍ପନା କରି ଅସୀମର ସୀମା କିଛି ନାହିଁ। ଯଦି ଧୈର୍ଯ୍ୟ ନଥିବ, ଇଏ ଯୋଗରେ ବସିପାରିବେ ନାହିଁ। ପ୍ରତି ମୁହୂର୍ତ୍ତରେ ଆପଣଙ୍କ ପାଖକୁ ବିପଦ ଆସୁଥିବ, ରେଜିଷ୍ଟାନ୍ସ ଆସୁଥିବ, ବିରୋଧ ଆସୁଥିବ, ମାନେ ଝଡ଼ ଆସୁଥିବ, ପ୍ରତି ମୁହୂର୍ତ୍ତରେ ଆସୁଥିବ। ଯଦି ଭାବୁଛନ୍ତି ଏସବୁ ଆସୁନି, ତା ମାନେ ମୋର କିଛି ପ୍ରକୃତରେ ହଉନାହିଁ। ଯଦି ମୋ ପାଖକୁ କିଛି ତ ହଉନି ଆଉ, ତେଣୁ ଯଦି ଏମିତିକା ଜିନିଷ ଯଦି ଭାବୁଛନ୍ତି, ତାହେଲେ ଆପଣ ଭାବି ନେବା କଥା, ଧରି ନେବା କଥା ଯେ ପ୍ରକୃତରେ କିଛି ହଉନି। କାରଣ ଇଏ ଯୋଗର ଲକ୍ଷଣ ହଉଛି କଣ ନା, ଯେତେବେଳେ ଡିଭିନିଟି ଆଗେଇବ, ଡିଭିନିଟିକୁ ନେଇକି ଯେତେବେଳେ ଆଗେଇବେ, ଦିବ୍ୟତାର ଦିବ୍ୟ ଗୁଣ ଯେତେବେଳେ ବଢି ବଢିକା ଯିବ, ସେତେବେଳେ ଖରାପ ଗୁଣ ଗୁଡା ମଧ୍ୟ ତା ସାଙ୍ଗରେ ଗଡି ଗଡି ଯିବ। ତେଣୁ ଖରାପ ଗୁଣ ସେ ରହିବେ କୋଉଠି? ଆପଣଙ୍କୁ ଆଶା କରିକରି, ମନେ କରନ୍ତୁ ଗୋଟେ ଆଶା କରିକରି ଆପଣ ରହିଛନ୍ତି, ଆପଣଙ୍କର କୁକୁର ବିଲେଇ ଆପଣଙ୍କୁ ଆଶା କରି ରହିଛନ୍ତି, ତ ଆପଣଙ୍କ ପାଖରେ ଯୋଉ ଜନ୍ତୁ ଜନ୍ତା ପାଳିଛନ୍ତି ସିଏ ଆଶା କରି ରଖିଛନ୍ତି, ଆପଣଙ୍କ ପିଲାମାନେ ଆପଣଙ୍କୁ ଆଶା କରି ରଖିଛନ୍ତି, ଆପଣଙ୍କ ସ୍ୱାମୀ ଆପଣଙ୍କୁ ଆଶା କରି ରହିଛି, ଶାଶୁ ଶ୍ୱଶୁର ମାନେ ଆଶା କରି ରଖିଛି। ଏଇ ସମୟରେ ଆପଣ କଣ କରୁଛନ୍ତି ନା ଆସିକିରି ପହଞ୍ଚିଲେ, ସେମାନେ ଭାବିଲେ ଇଏ ସବୁ ଆମକୁ କାମ କରିବ, ଦେହ ହାତ କରିବ, ଜୀବନ ସାରା ଖଟିବ, ଆମକୁ ସେବା କରିବ, ଆମ କଥା ବୁଝିବ। କିନ୍ତୁ ଅଲ୍ ଆଟ୍ ଏ ସଡନ୍ ଆପଣ କଣ କଲେ, ତାପରେ ତାଙ୍କର ଭାଇଟାଲିଟି, ଭାଇଟାଲ ଗୁଣ ଗୁଡାକ ସବୁ ଯାହା ଅଛି, ଫିଜିକାଲ, ମାଇଣ୍ଡ, ଶାରୀରିକ, ମାନସିକ, ପ୍ରାଣିକ, ତାଙ୍କର ସେଗୁଡା ସବୁ ଫୁଲଫିଲ୍ କରିବ। ଅଲ୍ ଆଟ୍ ଏ ସଡନ୍ ଆପଣ କଣ କଲେ ନା ସେଥିରୁ ଆପଣ ବାହାରିକିରି ପଳେଇ ଆସିଲେ, କହିଲେ ଆମେ ତା ଭିତରକୁ ଆଉ ପଶିବି ନାହିଁ। ସେମାନେ ଆଉ ଛାଡ଼ିବେ କି? କେବେ ସେ କଳ୍ପନା କରୁଛନ୍ତି ସେ ଛାଡ଼ିବା ପାଇଁ? ତେଣୁ ସେମାନେ ଆପଣଙ୍କ ପାଖରେ ରେଜିଷ୍ଟାନ୍ସ ଆଣିବେ, ବିରୋଧ ଆଣିବେ, ବିଭିନ୍ନ ପ୍ରକାର ପ୍ରୋବ୍ଲେମ ତିଆରି କରିବେ। ତେଣୁ ତାରି ଦ୍ୱାରା ଆପଣ ଯେତେବେଳେ ପରିଚାଳିତ ହେବେ, ଯଦି ଭଲ ଥିବ, ଯଦି ଖରାପ ଥିବ, ଆପଣ ସେଠୁ କଣ କଲେ ନା ଭାସିଗଲେ। ତେଣୁ ଏଇ ଜିନିଷ ହବ। ତେଣୁ ବର୍ତ୍ତମାନ କହୁଛନ୍ତି ଏଇ ଯୋଉ ଯେତେବେଳେ ଅଶ୍ୱପତି ସାଧନା କରି ଯାଉଛନ୍ତି, କିନ୍ତୁ ଇଏ ହଉଛି ଅଶ୍ୱପତିଙ୍କ ସାଧନା ବୋଲିକି ପ୍ରଥମରୁ ଆପଣଙ୍କୁ କହୁଛି। ତେଣୁ ଇଏ ଯୋଉ ସାଧନା ହଉଛି, ଇଏ ହଉଛି ରାଜା ଅଶ୍ୱପତି ପ୍ରଭୁଙ୍କର ସାଧନା। ଯେଥିରେ ସାଧନା କରିଛନ୍ତି ମାନେ ନୁହେଁ ଯେ ଆପଣ କହିବେ ସେ ସାଧନା ଜାଣିନଥିଲେ ତାହା ସାଧନା କରିଛନ୍ତି। ଯେ ସକଳ ଜ୍ଞାନ ଯାହା ପାଖରୁ ଉଦୟ ହଉଛି, ତାର ଜ୍ଞାନକୁ ମାପିବା ପାଇଁ ଆମର ଶକ୍ତି କେତେବେଳେ, ଆମର ମୁଣ୍ଡରେ ବୁଦ୍ଧି କେତେବେଳେ ଅଛି? କିନ୍ତୁ ସିଏ ଆପଣମାନଙ୍କୁ ଦେଖେଇ ଦେଇ ଯାଇଛନ୍ତି, ଯେମିତି ଧ୍ୟାନ ପ୍ରାର୍ଥନାରେ କେମିତି ଧ୍ୟାନ ହୁଏ, କେମିତି ପ୍ରାର୍ଥନା କରନ୍ତି, ଧ୍ୟାନ ପ୍ରାର୍ଥନା କରିଲାର ପରବର୍ତ୍ତୀ ଷ୍ଟେପ କଣ ହବ, ସିଏ ସବୁ ଯେମିତି ଶିଖେଇଲେ ଏବଂ ଆମକୁ ଦେଖେଇଦେଲେ, ଆଉ ଦେଖେଇ ଦେଇକି ଆମ ହାତ ଧରିକି ନେଇକି ଯାଉଛନ୍ତି, ଠିକ ସେଇଭଳିଆ ଅବସ୍ଥା ଏଠି ହେଇଛି। ତେଣୁ ଅଶ୍ୱପତି କହୁଛନ୍ତି ଯଦି ଏଇଭଳିଆ ଯଦି ଆପଣଙ୍କର ଆତ୍ମାଟା ରିଲିଜ ହେଇଯାଇଥିବ, ମୁକ୍ତ ହେଇଯାଇଥିବ, ତାହେଲେ ଆପଣଙ୍କର କ୍ୟାରେକ୍ଟରିଷ୍ଟିକ ସବୁ ଏଇଭଳିଆ ହବ, ଏଇ ଜିନିଷ ଦେଖିବେ, ଏଇଆକୁ ଭେଟିବେ, ଏମିତି ଯିବେ, ଏଇଭଳିଆ ଆଲୋକ ଜ୍ୟୋତି ଆସିବ, ଅତି ମାନସର ସ୍ତର ଆସୁଥିବ, ଆପଣ ଦେଖିବାକୁ ପାଉଥିବେ। କାରଣ ଚିନ୍ତା କରି ଦେଖନ୍ତି, ମହାଭାରତ ଯୁଦ୍ଧରେ ଯୁଦ୍ଧ ହଉଛି, ଯୁଦ୍ଧ ବାଟରେ ଏତେ ବଡ ବଡ ସାଧକ ଥିଲେ, ଏତେ ବଡ ବଡ ବି ଭଗବାନଙ୍କ ପାଖ ଲୋକ ଥିଲେ, କିନ୍ତୁ ସଞ୍ଜୟ କେବଳ ତାର ତୃତୀୟ ଦୃଷ୍ଟିରେ କଣ ହଉଛି, ସେ ଯୋଉ ଦିବ୍ୟ ଦୃଷ୍ଟିରେ ମହାଭାରତ ଯୁଦ୍ଧଟାକୁ ଦେଖିପାରୁଛି, ସବୁ ଯାକ କରୁଛି। କିନ୍ତୁ ଦେଖିଲା ବେଳକୁ ସେ ଇଭିନ୍ ମାନେ ଭଗବାନଙ୍କର ଗୀତାର ଯୋଉ କଥାବାର୍ତ୍ତା ହଉଛି, ବିଶ୍ୱରୂପ ଦର୍ଶନ, ତା ମଧ୍ୟ ତାର କିଛି କିଛି ଗ୍ଲିମ୍ସ ପାଉଛି। କିନ୍ତୁ ଏଡେ ବଡ ବଡ ସାଧକ ଥାଇକିରି, ଏତେ ବଡ ବଡ ତପସ୍ୱୀ ସନ୍ନ୍ୟାସୀ ଥାଇକିରି ମଧ୍ୟ ସେମାନଙ୍କ ପାଖକୁ ଯାଉନି କାହିଁକି? ନା ଆମେ ସିନା ଜାଣୁଛୁ ଏଠି ଗୋଟେ ଯଦି ସଞ୍ଜୟକୁ ଆମେ ଗୋଟେ ଗୁରୁତ୍ୱହୀନ ଲୋକ ଦେଖିକି ଭାବୁଛୁ, କାରଣ ତାର ସିଏ ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ, ଅର୍ଜୁନ, କୃଷ୍ଣ, ତାଙ୍କ ସାଙ୍ଗରେ ଯେତେବେଳେ ଆପଣ ଦେଖିବେ କର୍ଣ୍ଣ, ଏଇ ସବୁ ଯୋଉ ଚରିତ୍ର ଏକୁ ଦେଖି ସାରିଲେ, ଅଶ୍ୱତ୍ଥାମା, ତାକୁ ଦେଖି ସାରିଲା ପରେ ହୁଏତ ସଞ୍ଜୟ କଥା ଆପଣଙ୍କର ଶିଳ ଶିଳୁପତା ଗଗନେ ଉଡୁଛି, ତୁଳା କଥା କିଏ ପଚାରୁଛି? ସଞ୍ଜୟ ଗୋଟେ ଯେ ବୀର ଅଭିମନ୍ୟୁ, ଆକୁ ସବୁ ଦେଖି ସାରିଲା ପରେ ୟାଙ୍କର କଣ ସ୍ଥିତି ଅଛି? କିନ୍ତୁ ଦେଖନ୍ତୁ ତା ଭିତରେ ଗୋଟିଏ ଜିନିଷ ଥିଲା, ସିଏ ତାର କଣ କରୁଛି ନା ଯୁଦ୍ଧ ଦେଖୁଛି, ସବୁ ଯାକ କଣ ହଉଛି। ତେଣୁ ଏଇଭଳି ଅବସ୍ଥା ଭିତରେ ଯେତେବେଳେ ଆପଣ ଯାଉଛନ୍ତି, ଯେତେବେଳେ ଆତ୍ମାଟା ମୁକ୍ତି ହେଇଯିବ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଯେ ଏଇଭଳି ଜିନିଷ ଗୁଡାକ ଆପଣ ଦେଖିବା ଆରମ୍ଭ କରିବେ। ଅତି ମାନସର ଯୋଉ ଅନନ୍ତ ରଶ୍ମି ପ୍ରବାହିତ ହେଇକରି ଆସୁଛି ଆପଣଙ୍କ ଆଡକୁ ଗୋଟିଏ ପ୍ରଶସ୍ତ ରାସ୍ତା ଭିତରେ, ତାକୁ ସେ କଣ କରୁଛନ୍ତି, ଉଙ୍କି ମାରିକି ଦେଖୁଛନ୍ତି, କରୁଛନ୍ତି। କିନ୍ତୁ ଆମେ ଅତି ମାନସ କଥା କହିଲା ବେଳକୁ ଆମେ ବି ଜାଣିନୁ, ଆମେ ଶୁଣି ସାରିଲା ପରେ ବି ଆମେ କେତେ ପରସେଣ୍ଟ ସେଥିପାଇଁ ଶୁଣିବା ପାଇଁ ବୁଝିବା ପାଇଁ ପ୍ରସ୍ତୁତ ତାହା ମଧ୍ୟ ଆମେ ନୁହଁ, ମାନେ ସାମର୍ଥ୍ୟ ଇଭାଲୁଏଟ୍ କରିପାରୁନୁ। ତ he heard the secret voice. Secret voice, secret ମାନେ ହଉଛି ସବୁବେଳେ ସିକ୍ରେଟ, ଏଥିରେ ସନ୍ଦେହ କରିବାର ନାହିଁ। ସିକ୍ରେଟ ମାନେ ହିଁ ସିକ୍ରେଟ। ୟାର ଚାପ୍ଟର, ଇଏ ଚାପ୍ଟରର ପରବର୍ତ୍ତୀ ଅବସ୍ଥାରେ ଆମେ ଯେତେବେଳେ ପଢିବା କଣ କରିବା ନା ସିକ୍ରେଟ ନଲେଜ ପଢିବାକୁ ଯାଉଛେ। ସିକ୍ରେଟ, ସିକ୍ରେଟ ମାନେ ହିଁ ସିକ୍ରେଟ। ଯଦି ତାକୁ ସମସ୍ତେ ଜାଣି, କେହି ଜଣେ ଯଦି ଜାଣିଥାନ୍ତା, ତାହେଲେ ସେ ସିକ୍ରେଟ କେମିତି ହେଇଥାନ୍ତା? ଶ୍ରୀ ଅରବିନ୍ଦ ଲେଖିଦେଇ ଗଲେ, ଆପଣ ତାପରେ କହିବେ ମୁଁ ସିକ୍ରେଟ ନଲେଜଟା ପଢି ଦେଇଛି, ବୁଝି ଦେଇଛି, ଏଇ ପଢି ଦେଇଛି, ଭାଷଣ ଶୁଣି ଦେଇଛି କି କ୍ଲାସରେ ବସି ଦେଇଛି, ମୁଁ ଜାଣିଲି, ତାହେଲେ ସେ ସିକ୍ରେଟ ନଲେଜ କେମିତି ହେଲା? କହିଲେ ନାଇଁ, ସେଟା ଲେଖା ହେଇଛି, ତା ଟାଇଟଲଟା ଶ୍ରୀ ଅରବିନ୍ଦ ଦେଇଯାଇଛନ୍ତି। କହିଲେ ନାଇଁ, ସିକ୍ରେଟ ନଲେଜଟା ଅଲୱେଜ ସିକ୍ରେଟ, କାରଣ ସବୁବେଳେ ଯୋଉ ଯେତେ ପଢୁଥିବେ ତା ଭିତରେ ସେତେ ସିକ୍ରେସି ସବୁ ଯାକ ବାହାରି ବାହାରି ଆସୁଥିବ। ତେଣୁ ଏଗୁଡାକ ଯେ ରେଫରେନ୍ସ ବହି ନେଇକରି ଏଗୁଡା ସବୁ କିଛି ବୁଝି ହବ ନାହିଁ। He heard the secret voice, the world that knows. ଏମିତି ସେ ଯୋଉ ବାକ୍, ଯୋଉ ପରା ବାକ୍ କଥା କହୁଛନ୍ତି, that nose, ଜାଣିଛି, ଦେଖିଛି। କହୁଛି ମାନେ ଯେମିତି ନାରଦକୁ ଯେତେବେଳେ ଏଇ ଆସନ୍ତା କାଲି ଯେତେବେଳେ କ୍ଲାସରେ ଯୋଉମାନେ ଆପଣମାନେ ବସିବେ 4ଟାରୁ 5ଟା, ସେଥିରେ ଯୋଉ ନୂଆ ଆଇଡିରେ ଯୋଉ ଆପଣମାନେ ଜଏନ୍ କରୁଛନ୍ତି, ସେ ଯୋଉ ରବିବାର ଦିନ 4ଟାରୁ 5ଟା ଅର ସୁବାସ ଆଇଡିରେ ଯୋଉ ଜଏନ୍ କରୁଛନ୍ତି ଆପଣମାନେ, ସେତେବେଳେ ଦେଖିବେ କଣ ନା ବାୟ ଦ ନେଟିଭ ରାଇଟ୍, ଦେବର୍ଷି ନାରଦ ସବୁ ଯାକ ଦେଖିପାରୁଛନ୍ତି। ସାବିତ୍ରୀ କୁଆଡେ ଯାଇଥିଲେ, କାହାକୁ ଗ୍ରହଣ କଲେ, କାହିଁକି ଯାଇଥିଲେ, ତାଙ୍କର ଭବିଷ୍ୟତ କଣ ହବ, ସବୁ ଯାକ ଦେଖିପାରୁଛନ୍ତି, କିନ୍ତୁ ଆମେ ଦେଖିପାରୁନୁ। The world that saves knows and saw the secret face that is our own. Secret face, ଏମିତି କିଛି ଗୁହ୍ୟ, ମାନେ ଯାହାକୁ କହନ୍ତି, ଯାହାକୁ ଆପଣ କହୁଛନ୍ତି ମୁହଁ, ଯୋଉ ମୁହଁ ଦେଖୁଛନ୍ତି ସେ ମୁହଁଟା ହଉଛି କେମିତି ନା ନିଭୃତ ମୁଖ, ସିଏ ହଉଛି ପ୍ରକୃତରେ ଆମର, କିନ୍ତୁ ଆମେ ତାକୁ ଦେଖିକିରି ଚିହ୍ନି ପାରୁନୁ, ବୁଝିପାରୁନୁ। କଣ ସେଟା ହଉଛି ଆମର। The inner place uncovered their crystal doors. Uncovered crystal ଡୋରଟା କେମିତିକା ଡୋର ନା କ୍ରିଷ୍ଟାଲ ଡୋର କଭର ହେଇକି ରହିଛି, ତାକୁ ବର୍ତ୍ତମାନ ଖୋଲି ଦିଆଯାଉଛି। କିଏ ଖୋଲିବ ନା inner planes. Strange powers and influences touch his life. ଯେତେବେଳେ ଖୋଲିଦେଲା ସେତେବେଳେ କଣ ହଉଛି ନା ଷ୍ଟ୍ରେଞ୍ଜ, ଅଜଣା, ଆଉ କଣ ବିଚିତ୍ର ଶକ୍ତି ସବୁ ଆଉ ଇନଫ୍ଲୁଏନ୍ସେସ୍, ତାର ସବୁ ପ୍ରଭାବ ଟଚ୍ his life, ଜୀବନ ଭିତରକୁ ଆସୁଛି, ତାକୁ ସ୍ପର୍ଶ କରିବା ଆରମ୍ଭ କରୁଛି। ତେଣୁ ଏଇଭଳି ଅବସ୍ଥା ଭିତରେ ଯାହା ପଢିଲେ ତାର ଦି ଧାଡ଼ିରେ ତାକୁ ଓଡ଼ିଆ ଦେଖିବା। ଅଶ୍ୱପତି ଗୂଢ଼ଧ୍ୱନି ସବୁ ଶୁଣିବାକୁ ପାଇଲେ, ଯାହା ହେଲା ଜ୍ଞାନମୟ ପରାବାଗ। ସେ ଏକ ନିଭୃତ ମୁଖର ଦର୍ଶନ ଲାଭ କଲେ, ତାହା ତାଙ୍କର ମୂଳ ସ୍ୱଭାବରେ ଆମର ସେହି ନିଜ ମୁଖମଣ୍ଡଳ ସଦୃଶ। ଆମରି ମୁହଁ ବଦଳି ଯାଉଛି। 16 ବର୍ଷରେ ଆପଣଙ୍କ 9 ବର୍ଷରେ, 12 ବର୍ଷରେ, 13 ବର୍ଷରେ ଯୋଉ ମୁହଁଟା ଦେଖିଥିଲେ, ସେଇ ମୁହଁଟା ବର୍ତ୍ତମାନ ବଦଳିକି ଏଇ ଅବସ୍ଥାକୁ ଆସିଛି। କାହାଣୀଟିଏ ମଧ୍ୟ ଯୋଉ ଆପଣମାନେ ସବୁବେଳେ ଶୁଣନ୍ତି, ଗୋଟେ ରାଜା କଣ କଲେ, ଦିନେ ଡାକିଲେ, କହିଲେ ଗୋଟେ ମୂର୍ତ୍ତି ତିଆରି କର। କହିଲେ ମୂର୍ତ୍ତି ହବ, ତିଆରି ହବ। ମୂର୍ତ୍ତିଟା କେମିତିକା ତିଆରି କରିବ? ଯାହା ଯିଏ ତିଆରି କରିବ ତାକୁ ଆୱାର୍ଡ ମିଳିବ। କେମିତିକା ତିଆରି ନା ଗୋଟେ କୃଷ୍ଣଙ୍କର, ଗୋଟେ କଂସଙ୍କର। କୃଷ୍ଣଙ୍କର କଂସଙ୍କର। କୃଷ୍ଣ ମିଳିଗଲେ, କାହିଁକିନା ସ୍ୱଭାବ ପ୍ରକୃତି ଯୋଉ ନିରବତା, ତାଙ୍କର ଭିତରେ ଯୋଉ ଚମତ୍କାରିତା, କୃଷ୍ଣ ମିଳିଗଲେ। ସାଙ୍ଗେ ସାଙ୍ଗେ ତାଙ୍କ ଫଟୋଟା ଇଏ କରିଦେଲା, ତାଙ୍କର ଚିତ୍ରଟା ଅଙ୍କା ହେଇଗଲା। କିନ୍ତୁ କୃଷ୍ଣଙ୍କ ଚିତ୍ର ଆଙ୍କି ଦେଇ ସାରିଲା ପରେ କଂସ ଚିତ୍ର ଆଉ ଆଙ୍କିବା ସମ୍ଭବ ହେଲା ନା। ସେଭଳିଆ ଲୋକ ଗୋଟା ଏମିତି ଗୋଟେ ଅସୁର ରାକ୍ଷସ ପ୍ରକୃତିର ହେଇଥିବ, ଏମିତି ସବୁ ଏମିତି ଉଦ୍ଦଣ୍ଡ ପ୍ରକୃତି, କଂସ ପ୍ରକୃତିର ଲୋକ ଆଉ ମିଳିଲେନି। ଏଇଭଳିଆ ହଉ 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 ସେ ଯୋଉ ରାଜା କରିଥିଲେ ସେ ରାଜାଟା ମରିଗଲେ। In between that king was dead, ରାଜା ମରିଗଲେ। ଆଚ୍ଛା, ରାଜା ଯେତେବେଳେ ମରିଗଲେ ସେତେବେଳେ କଣ ହବ? ସେଠୁ ଇଏ ତ ବନ୍ଦ ହେଇଗଲା। କିଛି ଦିନ ଗଲା ପରେ ତାଙ୍କ ପୁଅ ରାଜା ହେଲା। ପୁଅ ରାଜା ହେଇଗଲା, ଯାଇକି ଦେଖିଲା ବେଳକୁ ଗୋଟିଏ ଜାଗାରେ ସେଇ ଯୋଉ ତାଙ୍କର ଆର୍ଟ ରୁମ୍ ଯୋଉଟା ଥିଲା, ଏକ୍ଜିବିସନ ରୁମ୍, ସେଥିରେ ଗୋଟିଏ ମୂର୍ତ୍ତି ଅଛି, ଆଉ ଗୋଟିଏ ମୂର୍ତ୍ତି ନାହିଁ। ସେଠୁ ତାପରେ ପଚାରିଲା, ମନ୍ତ୍ରୀ ପଚାରିଲା କଣ ନା ଏମିତି ରାଜାଙ୍କର ଅର୍ଡର ଥିଲା କୃଷ୍ଣ ଆଉ କଂସକୁ ସାଇମଲଟେନିୟସଲି ଗୋଟେ ଜାଗାରେ ଅଙ୍କ, କିନ୍ତୁ କୃଷ୍ଣ ସିନା ମିଳିଗଲେ, କଂସ ଆଉ କୋଉଠି ମିଳିଲେନି। ସେଠୁ ତାପରେ ତାଙ୍କ ରାଜା ବର୍ତ୍ତମାନ ଅର୍ଡର ଦେଲେ ମନ୍ତ୍ରୀଙ୍କୁ, ବର୍ତ୍ତମାନ ବାପାଙ୍କର ଯୋଉ ମାନେ ଯୋଉ ବାସନାଟା ଯୋଉଟା ଅଧା ହେଇକରି ପୂର୍ଣ୍ଣ ଅପୂର୍ଣ୍ଣ ହେଇକି ରହିଛି ତାକୁ ପୂରଣ କରାଯାଉ। ଗୋଟେ ଏ ଯୋଉ ଜାଗାଟା ଅଛି ଗୋଟେ କଂସକୁ ଡାକି ଆଣି କଂସର ଚିତ୍ର କରାଯାଉ। ସେଠୁ ଇଏ ଦିଆ ହେଇଗଲା, ନୋଟିଫାଏଡ, ଚାରିପଟରେ ସବୁ ଆନାଉନ୍ସ କରିଦିଆଗଲା। ସେଠୁ ତାପରେ କଣ କଲେ, ଦେଖିଲେ କୋଉଠି ଗୋଟେ କଂସକୁ ପାଇବେ, କଂସ ଭଳିଆ ଗୋଟେ ଲୋକକୁ ତ ଜାଣିଲେ ତାକୁ ବସେଇକି ତା ଫଟୋ ଚିତ୍ର ଆଙ୍କିବେ, ଗୋଟେ ମିଳିଲାନି। ଏମିତି ହେଇକିରି ସେ ଚିତ୍ରକର ଦିନେ ବୁଲୁଥାନ୍ତି ବୁଲୁଥାନ୍ତି ବୁଲୁଥାନ୍ତି, ହଠାତ୍ ଦେଖିଲା ବେଳକୁ ତାଙ୍କ ଜେଲ ଭିତରୁ ଗୋଟେ ଲୋକଟା ବାହାରିକିରି ଆସିଲା। ସେଠୁ ଦେଖିଲା ବେଳକୁ ଏଟା ପୁରା ଅସୁର ଭଳିଆ ଦେଖାଯାଉଛି, କଂସାସୁର ଭଳିଆ ଦେଖାଯାଉଛି, ଆଉ ପୁରା ମାନେ ଜଟା ଏତେ ଖଣ୍ଡ ଚୁଟି ରଖିଛି, ମାନେ ସେ ସବୁ ଚୁଟି ଯୋଉଟା ଜଟା ଯୋଉଟା ହେଇଗଲାଣି, ଆଖି ଲାଲ କାଳିଆ ଦେଖିବା ପାଇଁ ପୁରା ମାନେ ଏମିତି ଦେଖାଯାଉଛି, ତା ଦାନ୍ତ ଗୁଡା ସବୁ ବାହାରକୁ ଆସି ମାନେ ପୁରା ଭୟଙ୍କର ଦେଖାଯାଉଛି। ଏମିତି ରାଗ କ୍ରୋଧ ୟାରି ଭିତରେ ଗୋଟେ ହେଇଛି। ଏଇଭଳିଆ ଗୋଟେ ଅସୁରକୁ ଦେଖିଲେ, ଲୋକଟାକୁ ଦେଖୁଛେ ଜେଲ ଭିତରୁ ବାହାରିକି ଆସିଲା। ସେଠୁ ତାପରେ ସେ ଯୋଉ ଯିଏ ଚିତ୍ରକର ଥିଲେ, ମୂର୍ତ୍ତି ଚିତ୍ରକର, ଖୁସି ହେଇଗଲା, ହସିଗଲା, କହିଲେ ଯାହା ହଉ ଆମ ମାନେ ମିଳିଗଲା, ଆଉ ମାନେ ମୁର୍ଗା ମିଳିଗଲା। ଆଉ ସେଠୁ କହିକି ତାକୁ ଧରିକି ନେଇଗଲେ, ଧରିକି ତାକୁ ବସେଇଲେ, କହିଲେ ତୁ ଆ, ତୋ ଚିତ୍ର ଅଙ୍କା ହବ, ଖାଇବା ପିଇବା ପାଇଁ ଦିଆହବ, ତୋତେ ପଇସା ଦିଆହବ, ତୁ ଖାଲି କିଛି ସମୟ ପାଇଁ ଆମର ଗୋଟେ ଇଏ ହବ, ଗୋଟେ ଆମ କିଛି ସମୟ ପାଇଁ ଆମ ପାଖରେ ବସିବୁ। ସେଠୁ ବସିଲେ, ତା ଚିତ୍ର ଆଙ୍କିଲେ। ସେଠୁ ସିଏ ତାର ଆସିଲା, ଖାଇଲା ପିଇଲା, ଆରାମରେ ବସିଲା। ଜେଲରୁ ଆସିଛି, ଖାଇଲା ପିଇଲା, ଆରାମରେ ବସିଲା। ତା ବଦଳରେ ମଧ୍ୟ ସେ ଯୋଉ ଟାଇମ ଦେଇଛି ସେଥିପାଇଁ ମଧ୍ୟ ମଡେଲଟା ହେଇଛି, ତା ପାଇଁ ପଇସା ଦିଆହେଲା। ସେଠୁ ହେଲା ଚିତ୍ର, ଯେତେବେଳେ ଚିତ୍ର ଅଙ୍କା ସରିଗଲା ପରେ ସେଠୁ ତାପରେ ଗାଧୁଆ ପାଧୁଆ କଲା, କରିସାରିକି ଯେତେବେଳେ ବାହାରକୁ ଆସିକି ଦେଖିଲା ବେଳକୁ ନିଜେ ସେ ଚିତ୍ରକୁ ଦେଖିକିରି କାନ୍ଦି ଦେଖିଲା, ଯୋଉ ଚିତ୍ର ତାର ଯେତେବେଳେ ଥୁଆ ହେଇଗଲା, ଗୋଟେ ପଟରେ କୃଷ୍ଣଙ୍କର ଚିତ୍ର, ଗୋଟେ ପଟରେ କଂସଙ୍କର ଚିତ୍ର। ସେଠୁ ସେ ଲୋକଟା କାନ୍ଦିବା ଆରମ୍ଭ କଲା। କାନ୍ଦିବା ଆରମ୍ଭ କଲା ଯେମିତି ଲୋକ ଆଶ୍ଚର୍ଯ୍ୟ, କାହିଁକିନା ଚିତ୍ରଟା ପ୍ରକୃତରେ ଯୋଉ ଅଙ୍କନ ହବ ସେଟା ଗୋଟେ କଂସର ଅସୁରର ଚିତ୍ରାଙ୍କନ ହବା କଥା, ଚିତ୍ରଟା ଅଙ୍କନ ହେଇଛି କିନ୍ତୁ ଅସୁରଟା ବର୍ତ୍ତମାନ କାନ୍ଦୁଛି। ସେଠୁ ତାକୁ ତା ଯାହା ପଚାର, ଅଙ୍କ ତ ସରିଗଲାଣି, ତାକୁ ପଚାରିଲେ ତୁ କାନ୍ଦୁଛୁ କାହିଁକି? କାହିଁକିନା ଅସୁର ତ ଏସବୁ ଜିନିଷ ଯୋଉ କାନ୍ଦିବା ଫାନ୍ଦିବା ଏସବୁ ଜିନିଷ ଅସୁରର କ୍ୟାରେକ୍ଟରିଷ୍ଟିକ ନୁହଁ, ତୁ କାନ୍ଦୁଛୁ କାହିଁକି? ସେଠୁ ସେ ତା ବସି ବୁଝଉଛି, କହିଲା ଇଏ ଯୋଉ କୃଷ୍ଣ ଦେଖିଲା, କହିଲା ଏ ଦିଟା ଫଟୋକୁ ଦେଖିକିରି କାନ୍ଦୁଛି, ସିଏ ତ ଯାହା ତୁ ତ ଓଲଟା, ତୁ କାହିଁକି କାନ୍ଦୁଛୁ? ସେଠୁ କହିଲା କାନ୍ଦିବାର କାରଣ କଣ ଶୁଣିବ ନା କଣ କୁହ? ଏଇ ଯୋଉ ଲୋକଟା ଯିଏ କାନ୍ଦୁ ମାନେ କୃଷ୍ଣ ବୋଲିକି ଚିତ୍ର ଅଙ୍କା ହେଇଥିଲା, ସେ ଦିନେ ମୁଁ ଯୋଉ ମଡେଲ ଯିଏ ହେଇଥିଲା ସିଏ ହଉଥିଲେ ମୁଁ ଥିଲି। By the process of time, ସମୟ ଗଲା ପରେ ପରେ ମୁଁ ଯୋଉ କୃଷ୍ଣ ହେଇଥିଲି ବର୍ତ୍ତମାନ କଂସ ହେଇଗଲି, ଜେଲରୁ ବସିକି ବାହାରିକି ଆସିଲି, ସେଇଆକୁ ଦେଖି ସାରିଲା ପରେ ମୁଁ କାନ୍ଦୁଛି।
ସମୟର ସ୍ରୋତ କେମିତି କଣ ବହି ଯାଉଛି, ମଣିଷକୁ କାହା କୋଉଠୁ ନେଇକରି କାହାକୁ, ଭାଗ୍ୟକୁ ନେଇ କୋଉଠୁ ନେଇକରି କାହାକୁ ପହଞ୍ଚେଇ ଦଉଛି। ସେଇଥିପାଇଁ ମୁଁ ଦେଖିକିରି ତାକୁ କଣ କରୁଛି ନା କାନ୍ଦୁଛି। ଯାହା ହଉ, ଆମେ ଯାହା ପଢିଲେ ତାକୁ ତାର ଟିକେ ବିଶ୍ଳେଷଣ ଆଡକୁ ଯିବା। ସୃଷ୍ଟିକାରୀ ମୂଳ ଭାବନା ବାକ୍ ଦ୍ଵାରା ନିଜକୁ କଣ କରୁଛି ନା ଧ୍ୱନିରେ ପ୍ରକାଶ କରେ। ଆମେ ଦେଖୁଛନ୍ତି, ଲେଖୁଛନ୍ତି କଣ, "The word is a sound expressed of the idea." ତେଣୁ ଏଇ ଯୋଉ ସୃଷ୍ଟିକାରୀ ମୂଳ ଭାବନା, ଗତକାଲି ଯୋଉ ଆଇଡିଆ ବୋଲିକିରି ପଢିଥିଲେ, ଅନଡ୍ରିମ୍ଡ ଆଇଡିଆ ବୋଲିକିରି କାଲି ପଢିଥିଲେ, ଏତେ ଗଭୀରକୁ ତ ଆପଣ ଯାଇପାରିବେନି, ଟିକେ ଯିବା ତ ନିଶ୍ଚିତ କଷ୍ଟ, ଟିକିଏ କଷ୍ଟ ନୁହଁ, ଭଲକିରି କଷ୍ଟ। ଯାହା ହଉ, ଆପଣମାନେ ଆସିଛନ୍ତି ବୋଲିକିରି କେବଳ କହିବା କଥା, କାରଣ ତା ଭିତର ସତ୍ୟ ଭିତରକୁ ଯଦି ଆମେ ତା ଭିତରକୁ ପଶିବା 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 ପଶିବା, କୁଆଡେ ପଶିଯିବା ଯେ ତା ଭିତରୁ ଫେରିବା କଷ୍ଟ ହେଇଯିବ। କିନ୍ତୁ ଯାହା ହଉ, ସେଠୁ ସେ କହୁଛନ୍ତି, ସେଇ ଯୋଉ ଗୂଢ ବାଣୀ କଥା କୁହାଯାଉଛି, ଏପରି ବାକରୁ ସେ ଝରି ଆସିଲା, ଧରି ଆସିଲା ଯେ ସେ ପୂର୍ଣ୍ଣ ଭାବରେ ତାର କଣ ହେଲା ନା ପ୍ରତୀକ ପରି ଥିଲା। ଶ୍ରୀ ଅରବିନ୍ଦ ସେଇ ୱାର୍ଡଟାକୁ ଯୋଉ ବୁଝାଉଛନ୍ତି, ତାହା କଣ ହଉଛି ନା ସୃଷ୍ଟିର ମୂଳ ଭାବନା। ସୃଷ୍ଟିର ଯେତେବେଳେ ଆରମ୍ଭ ହେଇଥିଲା, ଅନଡ୍ରିମ୍ଡ ଆଇଡିଆ ଯେତେବେଳେ ତିଆରି ହେଇଥିଲା, ସେ ନିଜକୁ ଧ୍ୱନିରେ କଣ କରୁଛି ନା ପ୍ରକାଶ କରିଛି। ସେଇ ଯୋଉ ଶବ୍ଦ କଥା କହୁଛନ୍ତି, ସେ ଶବ୍ଦ ମୂଳ ଜ୍ଞାନକୁ ଧାରଣ କରି ଅଶ୍ୱପତିଙ୍କ ନୀରବ ଅନ୍ତର ସତ୍ତା ମଧ୍ୟରେ ପ୍ରବାହିତ ପ୍ରତିଭାତ ହେଲା। ସେଇ ଯୋଉ ଶବ୍ଦ ମୂଳ ଜ୍ଞାନକୁ ଧାରଣ କରି ଅଶ୍ୱପତିଙ୍କ ନୀରବ ଅନ୍ତର ସତ୍ତା ମଧ୍ୟରେ ପ୍ରତିଭାତ ହେଲା। ଏ ମଧ୍ୟ ଆପଣଙ୍କ ପାଖରେ ହଉଛି ଅନେକ ସମୟ। ଯେମିତି କଂସଟା ଫଟୋଟା, ଚିତ୍ରଟା, କୃଷ୍ଣଙ୍କର ଚିତ୍ରକୁ ଦେଖି କାନ୍ଦିଲା ଯେ ତା ଭିତରେ ଗୋଟେ ଜାତ ହେଇଗଲା ଯେ ଗୋଟେ ଦିନ ମୁଁ ଏଇ କୃଷ୍ଣ ଥିଲି, ଆଜି ମୁଁ ସେଇ କଂସ ହେଇଯାଇଛି। ଯିଏ କୃଷ୍ଣ ଥିଲା ସେଇ କଂସ, ସେ ଆଉ କେହି ନୁହଁ, ମୁଁ ସେଇ। ତେଣୁ ଏତେ ଜିନିଷ ଏବେ ସିନା ଆପଣ ତ ଏସବୁ ଜିନିଷ ସେ ଖରାପ ଚେତନା ଆଡକୁ ଯାଇନାହାନ୍ତି ବା ଗୋଟେ ଲାଇନରେ ଅଛନ୍ତି, ଗଲେ ବି ଏପଟ ସେପଟ ଟିକେ ହଉନାହାନ୍ତି, କିଛି ସମୟ ପାଇଁ ଆପଣଙ୍କ ଭିତରେ ସେ ଜିନିଷ ରହୁଛି। ତେଣୁ କହୁଛନ୍ତି, ସେଇ ଯୋଉ ଆପଣଙ୍କ ଭିତରେ ମଧ୍ୟ ସେ ଜିନିଷର ରିଫ୍ଲେକ୍ସନ ହଉଛି। ବହୁତ ସମୟ ଆପଣ ଅନୁଭବ କରିପାରୁଛନ୍ତି, ଅନୁଭବ କରୁନାହାନ୍ତି ନୁହେଁ, ବହୁତ ସମୟ ପର୍ଯ୍ୟନ୍ତ ଆପଣ ଅନୁଭବ କରୁଛନ୍ତି। ତାଙ୍କର ଅନ୍ତର୍ଦୃଷ୍ଟି ବଳରେ ସିଏ କଣ କଲେ ନା ଗୁହ୍ୟ ହୋଇ ରହିଥିବା ମୁଖଟିକୁ ଦର୍ଶନ କଲେ। ଲୁଚିକି ରହିଥିଲା ଯୋଉ ମୁହଁଟା, ତାକୁ ଦେଖିଲେ। କିଛି ସମୟ ପର୍ଯ୍ୟନ୍ତ ଲାଗିବ, ଆପଣ ମଧ୍ୟ ଜାଣିବେ ଏ ଜିନିଷ ଏଇଭଳିଆ ଗୋଟେ ସମୟ ଥିଲା। ବର୍ତ୍ତମାନ ଆସୁଥିବେ ଯେମିତି ଅଇନା ଆଗରେ ଠିଆ ହେଇଯାଉଛନ୍ତି, ଅଇନା କୋଣରେ ଛାତ ଏଠି ଯୋଉଠି ଥିବ, କୋଉଠି କାନ୍ଥରେ ଟଙ୍ଗା ହେଇଥିବା ଫଟୋଟାକୁ ଦେଖିଦେଇ ସାରିଲା ପରେ ଭାବିବେ, ୱାନ୍ସ ଅପନ୍ ଏ ଟାଇମ୍, ଗୋଟିଏ ସମୟ ଥିଲା ଅନେକ ବର୍ଷ ପୂର୍ବରୁ ମୁଁ ଏଇଭଳିଆ ଗୋଟେ, ମୋ ଚେହେରାଟା ଏଇଭଳିଆ ଥିଲା, ବର୍ତ୍ତମାନ ଭାଙ୍ଗି ଚୁଟି ଏଇଭଳିଆ ହେଇଗଲାଣି। ଠିକ ସେଇଭଳିଆ ଜିନିଷ ଗୋଟେ ସମୟ ମନେ ପଡୁଥିବ। ଏଠି ଯେମିତି ଏ ଜିନିଷ ପାଇଁ ଇଏ କରୁଛନ୍ତି, ସେଠି ସେମିତି ଭାବିବେ ଗୋଟେ ସମୟରେ ମୁଁ ନିଶ୍ଚିତ ଭାବରେ ଏମିତି ଥିଲି, ଇଏ ଜ୍ଞାନ ମୋରି ଭିତରେ ପ୍ରତିବାଦ ହଉଥିଲା, ମୁଁ ଏମିତି ଥିଲି ବୋଲିକି ଜଣାପଡୁଥିବ ବା ଆଜି ତାର ଡେଭଲପମେଣ୍ଟ ହଉଛି ବୋଲି ଜାଣିବେ। କେବଳ ସେଥିପାଇଁ କଣ କରିବାକୁ ପଡିବ? ନିଜେ ସେ ଚେତନା ଭିତରକୁ ଯିବାକୁ ପଡିବ। ପ୍ରକୃତରେ ଯେମିତି କୁହାଯାଉଛି, ଆଜି ରାତିରେ ଶୁଣିକି ଯାଉଛନ୍ତି, କାଲି ରାତି। ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ କହୁଛନ୍ତି କଣ, ସେଇ ଯୋଉ ସତ୍ୟର ମୁଖ ହେଲା ସମସ୍ତ ମୁଖ ବାହାରିକି ଆସିଛୁ, ସେଇ ହଉଛି ଆମ ମୁଖମଣ୍ଡଳ। ଏବଂ ଅଶ୍ୱପତି ତାକୁ ଅନୁଭବ କଲେ। ତାଙ୍କର ନିଭୃତ ମୁଖଟି ତାଙ୍କ ରୂପ ସତ୍ତା ବୋଲିକରି ସେ ଜ୍ଞାନ ଲାଭ କଲେ। ତେଣୁ ତାପରେ ଗୋଟେ ସେଇ ଉପରେ ଗୋଟେ ଆଲୋଚନା, ଗୋଟେ ଆଲୋଚନାଟେ ଆମକୁ ଦେଖିବା। ଅଶ୍ୱପତି ତାଙ୍କ ସେଇ ସୃଷ୍ଟିକାରୀ ଭାବନାର ପଦଧ୍ୱନି ଶୁଣିପାରନ୍ତି। ଆପଣ ମଧ୍ୟ ଶୁଣୁଛନ୍ତି, ଶୁଣୁନାହାନ୍ତି ନୁହେଁ, ଶୁଣୁଛନ୍ତି ମଧ୍ୟ। କିନ୍ତୁ କଥା ହଉଛି କିଛି ସମୟ ଧରି ରଖୁଛନ୍ତି, କିଛି ସମୟ ତାକୁ ଧରି ପାରୁନାହାନ୍ତି, ବା ଅଧା ଧରି ସାରିଲା ପରେ ଆଉ ଆପଣଙ୍କର ବିୟରିଂ କାପାସିଟି ନାହିଁ, ଦେଇକିରି ଯାଉନାହାନ୍ତି। ଯୋଉଟା ଯେତେବେଳେ ହେଇ ଆସୁଛି ଆପଣଙ୍କ ପାଖ ଭିତରେ, ଆପଣ ସେଇ ସମୟରେ କଣ କରୁଛନ୍ତି? ନିର୍ବିକାର ହେଇଯାଉଛନ୍ତି ଏବଂ ତାକୁ ଭୁଲି ଯାଉଛନ୍ତି। ସେ ଏକ ବାଣୀକୁ ତଥା ସର୍ବଜ୍ଞ ବାକ୍କୁ ମଧ୍ୟ ଶୁଣିପାରନ୍ତି। ପ୍ରଭୁ ଶୁଣିପାରୁଛନ୍ତି, ଲେଖିଦେଇ ଯାଉଛନ୍ତି ଯେ ଇଣ୍ଡିକେଟ କରୁଛନ୍ତି ଯେ ଏଟା ଶୁଣିବା ସମ୍ଭବ। କାରଣ ତାଙ୍କ ପାଇଁ ଇଏ ବାକ୍ ଶୁଣିବା ଯେମିତି କଣ ନା ସକଳ ସୃଷ୍ଟିର ଯିଏ ହଉଛନ୍ତି ସମ୍ରାଟ, ତାଙ୍କ ପାଇଁ ଇଏ ବାକ୍, ଇଏ କଥାଟା ଶୁଣିବାଟା କଣ ବଡ ଜିନିଷ ଅଛି? ଆମେ ସିନା ତାଙ୍କୁ ଆନାଲାଇଜ କରିପାରୁନୁ, ବୁଝିପାରୁନୁ ବୋଲିକିରି ଆମର ସେ ପ୍ରୋବ୍ଲେମ ହଉଛି। ଶ୍ରୀ ଅରବିନ୍ଦଙ୍କୁ ଆମେ ଠିକ ଭାବରେ ଜାଣିନୁ। ମା ସେଇଥିପାଇଁ କହିଲେ, "Who can understand Sri Aurobindo?" Shri Aurobindo କିଏ ବୁଝିପାରିବ? He is as vast, ବିଶ୍ୱଠାରୁ ଆହୁରି ବିଶାଳ। His teachings are limitless. ଆମେ ତ ମୂଳରୁ ପଢୁନୁ, ତାଙ୍କ ଟିଚିଂ କଣ କଥା ବୁଝିବା କଣ? He is as vast as the universe. ଆମେ କେମିତି କଣ ତାକୁ ତ ଆମେ ସୀମିତ କରିକି ରଖିଦେଲୁ, ସେଇ ଆଲିପୁର ଜେଲ ଭିତରେ ରଖିଦେଲୁ, ନହେଲେ ପଣ୍ଡିଚେରୀର ସେ ଗୋଟେ ରୁମ୍ ଭିତରେ ତାଙ୍କୁ ବାନ୍ଧିକି ରଖିଦେଲୁ। ତେଣୁ ଆମେ ତାଙ୍କୁ କେମିତି, ସିଏ କେମିତି as vast as the universe, ବିଶ୍ୱ ଜନୀନତା, ତାଙ୍କର ଯୋଉ ବିଶ୍ୱ ବ୍ୟାପ୍ତି କଥା ଆମେ କେମିତି କଳ୍ପନା କରିବା? ତେଣୁ ସିଏ କଣ କରୁଛନ୍ତି? ସୃଷ୍ଟିକାରୀ ଜୀବନ ଭାବନାର ପଦଧ୍ୱନି ଶୁଣିପାରନ୍ତି। ଏକା ବାଣୀକୁ ସେ ସର୍ବଜ୍ଞ ବାକ ମଧ୍ୟ ଶୁଣିପାରନ୍ତି। ତାଙ୍କର ସେ ଏକ ମୁଖମଣ୍ଡଳ ଦେଖିବାକୁ ପାଆନ୍ତି, ଯାହାକି ଗୁହ୍ୟ ହୋଇକି ରହିଥିଲା। ଏମିତି ଏକ ମୁଖମଣ୍ଡଳ ଯୋଉଟା କି ଲୁଚିକି ରହିଛି, ସିକ୍ରେଟ ହେଇକି ରହିଛି। ହଠାତ୍ ତାଙ୍କର ଉପଲବ୍ଧି ହୁଏ ଯେ ସେଇ ମୁଖଟି ହଉଛି ତାଙ୍କର। ଏସବୁ ଯୋଉ ମୁହଁଟି, ଏଇଟା ହଉଛି ପ୍ରକୃତରେ ତାଙ୍କର, କାରଣ ସେଇଥିରୁ ଯୋଉ ଏସବୁ ଆସିଛନ୍ତି। ଉପନିଷଦରେ ମଧ୍ୟ ସେ ବର୍ଣ୍ଣନା ହେଇଛି, କହୁଛି କଣ ତତ୍ତ୍ୱମସି।
ର ଅନୁଭବ ପ୍ରାପ୍ତ ହୁଏ, ଯାହାକି ଭଗବାନ ଏବଂ ମାନବର କଣ ହଉଛନ୍ତି ତଦାତ୍ମତା ଉପରେ ସେ ଗୁରୁତ୍ୱ ଦେଇଥାଏ। ତାପରେ ଏଇ ଜଗତକୁ ଦେଖି ସାରିଲା ପରେ ଅନ୍ତର୍ଜଗତର ସୂକ୍ଷ୍ମ ଭୂମି ସବୁ ତାଙ୍କର ଗୁହ୍ୟ ଦ୍ୱାର ଗୁଡ଼ିକ ତାଙ୍କ ପାଇଁ ଖୋଲିଦେଲେ। ଯେତେବେଳେ ସେଇଠିକି ଯିବେ, ମନେ କରନ୍ତୁ ଆପଣ ବର୍ତ୍ତମାନ ଆସିଛନ୍ତି ଭୁବନେଶ୍ୱରରେ ଆସିକରି ପହଞ୍ଚିଲେ, ତାର ପରବର୍ତ୍ତୀକୁ ଯିବାକୁ ଆରମ୍ଭ କରିବେ। ତେଣୁ ଯଦି ସାଧନାରେ ଏଇ ଯୋଉ ଗୁହ୍ୟ ଭୂମିରେ ପହଞ୍ଚି ସାରିଲା ପରେ ସେଠି କଣ ଅଛି, ତାର ପରବର୍ତ୍ତୀ କଣ କଥା ଚିନ୍ତା କରିବେ, ଆଉ ଖସିକରି ପଳେଇବା କଥା। ସେଇଥିପାଇଁ ଶ୍ରୀ ଅରବିନ୍ଦ କହିଛନ୍ତି, ଯେତେବେଳେ ଡିସିସନ ନେବେ ଆପଣ ତା ଭିତରେ ଯିବା ପାଇଁ, କୌଣସି ପରିସ୍ଥିତି ଯାହା ହଉ ନା କାହିଁକି, ଏ ଜାଗା ଛାଡିକରି ଯିବା କଥା, ୟାକୁ ଛାଡିବା କଥା କେବେ କଳ୍ପନା କରିବେ ନା। କାରଣ ଏଇ ହଉଛି କଥା, ୟାକୁ ଯାହାକୁ ନେଇକରି ଆପଣ ମାନେ କଣ କରୁଛନ୍ତି ନା ଆଗକୁ ଯାଉଛନ୍ତି। କେବେ ଛାଡିକି ପଳାୟନ ପନ୍ଥା ତାକୁ କେବେ ଚିନ୍ତା କରିବେ ନାହିଁ। କାରଣ ଥରେ ଯାଇଛି, ପ୍ରୋବ୍ଲେମ ତ ନିଶ୍ଚିତ ଭାବରେ ଆସିବ। ଯେପର୍ଯ୍ୟନ୍ତ ଆପଣଙ୍କର ଗୋଟେ ଲୋୟର ନେଚର ଭିତରେ ଆମେ ରହିଛୁ, ସେପର୍ଯ୍ୟନ୍ତ ଆମେ ଘାଣ୍ଟି ହେଉଥିବା, ଘାଣ୍ଟି ତ ହବା ଏଥିରେ ସନ୍ଦେହ କଥା ନାହିଁ। ଆମେ ତ ଜାଣିଛୁ ତ ଏଇଆ ଘଟିବାକୁ ଯାଉଛି। ଯୋଉମାନେ ନ ଜାଣିଛନ୍ତି କଷ୍ଟଟା ତାଙ୍କ ପାଇଁ ହବ, ଯୋଉମାନେ ଚିନ୍ତା କରି ନେଇଛନ୍ତି ଏହା ମତେ ଘଟିବାକୁ ଯାଉଛି, ତେଣୁ ସେ ଆସିଲେ ଆମର କଣ ପ୍ରୋବ୍ଲେମ ଅଛି। ମନେ କରନ୍ତୁ ଗୋଟେ ଲୋକ ଗୋଟେ ଯାଉଛି, ପ୍ରସୂତି ଗୋଟିଏ ଯାଉଛି, ସେ ଯାଇକିରି ପହଞ୍ଚିଲା ଗୋଟେ ଶ୍ମଶାନ ବାଟରେ ପଡିଛି, ଜାଣିଛି ଏଟା ଗୋଟେ ଶ୍ମଶାନ, କିନ୍ତୁ ଗର୍ଭ ବେଦନା ସହିପାରୁନି, ସେଇଠି ପିଲାଟାକୁ ଜନ୍ମ କରିଦେଇଛି। ଆଚ୍ଛା, ସିଏ ଆଉ ଜାଣିବ ନା ମୁଁ ଆସି ଶ୍ମଶାନଟା ମୁଁ ଜାଣି ଜାଣିକରି ଯାଇଛି, ଏଇଠି ମୁଁ ଜନ୍ମ କରିଛି, ମୋ ପାଖରେ ଆଉ ରାସ୍ତା ନାହିଁ, ଆଉ ଡାହାଣୀ କଥା ଭାବିବାରେ କଣ ଅସୁବିଧା ଅଛି? ଆଉ ସୁବିଧା କାହିଁ ତାକୁ ଭାବିବ? ତାକୁ ଭାବିବା ଅନୁଚିତ। ତାପରେ ଦ୍ୱିତୀୟ ଜିନିଷ ହବ କଣ ନା, ମନେ କରନ୍ତୁ ଆପଣ ଜାଣିଛନ୍ତି ମତେ ସମୁଦ୍ର ଭିତରେ ପଶିକରି ବା ନାଳ ଭିତରେ ପଶିବାକୁ ଯିବ, ସେଠି କିମ୍ଭୀର ଅଛନ୍ତି, ତେଣୁ ଆଉ କିମ୍ଭୀର କଥା ଭାବିଲେ କଣ ଅଛି, ଯିବାକୁ ପଡିବ, ମୋ ପାଖରେ ମାନେ ଡଙ୍ଗା ନାହିଁ, ନା ନାହିଁ, କାତ ନାହିଁ, କେହି ଉଦ୍ଧାର କରିବାକୁ ନାହିଁ, ତେଣୁ ଭଗବାନଙ୍କୁ ଡାକିବି ଚାଲିବି। ଏଇ ସବୁ ଜିନିଷ ଭିତରେ ଜାଣିଛନ୍ତି, ତବେ ତାକୁ ଆପଣଙ୍କୁ ଯିବାକୁ ପଡିବ। ସେଇଥିପାଇଁ କହୁଛନ୍ତି କଣ, ଅନ୍ତର୍ଜଗତର ସୂକ୍ଷ୍ମଭୂମି ସବୁ ତାଙ୍କ ଗୁହ୍ୟ ଦ୍ୱାର ଗୁଡ଼ିକ ତାଙ୍କ ଆଗରେ ଖୋଲିଦେଲେ। କାହିଁକି ଖୋଲିବେ? ଆପଣଙ୍କ ଆଗରେ, ଆମ ଆଗରେ କାହିଁକି ଖୋଲୁନାହାନ୍ତି, ତାଙ୍କ ଆଗରେ ଖୋଲିବେ କାହିଁକି ନା ସେ ଯୋଗ୍ୟ। ଗୋଟେ ଗୋଟେ ସମୟରେ ଆସିକରି ପହଞ୍ଚିବେ, ବାପାର ସମ୍ପତ୍ତି ପଇସା ATM ସେ ମରିଗଲା ପରେ ହୁଏତ ସେ ଆସି ପହଞ୍ଚିବ, କିନ୍ତୁ ବାପା ତାକୁ ଦବା ପାଇଁ ଚାହୁଁନାହାନ୍ତି। ପୁତ୍ର ଯଦି ଯୋଗ୍ୟ ହବ ଧନ ଅର୍ଜିବି କାହା ପାଇଁ, ପୁତ୍ର ଯଦି ଅଯୋଗ୍ୟ ହବ ଧନ ଅର୍ଜିବି କାହା ପାଇଁ। ତେଣୁ ସେ ଦବା ପାଇଁ ଚାହୁଁନି, ଦଉନାହିଁ। କିନ୍ତୁ ଗୋଟେ ସମୟ ଆସିକରି ପହଞ୍ଚୁଛି, ଆଉ ଗୋଟେ ଗୋଟେ ଜାଗାରେ କଣ ହଉଛି, ବାପା ଡାକିକରି ପୁଅକୁ ନେଇକରି ଆସିକରି ପହଞ୍ଚୁଛି। ଯେମିତି ଆଦାନୀ ଗ୍ରୁପ ଆଜି ତାର ପୁଅକୁ ଡାକିକି ତାକୁ ସିମେଣ୍ଟ ବିଜନେସଟା ଧରେଇଦେଲା, ତାକୁ ଦେଇଦେଲା, ତାକୁ ସିମେଣ୍ଟ ବେପାର କର। କାହିଁକି? ତାର ଯୋଗ୍ୟ, ତେଣୁ ସେ ତାକୁ ଜାଣିକରି ଦେଇଦେଲା। କିନ୍ତୁ ଏଠି ଜାଣିବେ ମୁଁ ଯଦି ତାକୁ ମୋ ATM ପଇସା ଦେବି, ବହୁ ବହୁ କଷ୍ଟରେ ଅର୍ଜିତ ହେଇଥିବା ପଇସାକୁ ଇଏ କଣ କରିବ, ତାକୁ ନେଇକରି ସବୁ ମଦ ଖାଇକରି ଉଡେଇଦବ। ତାପରେ ପୁନର୍ବାର କହୁଛନ୍ତି ସେହି ଦ୍ୱାର ଗୁଡ଼ିକ ସ୍ଫଟିକ ପରି ସ୍ୱଚ୍ଛ ତଥା ଉଜ୍ଜଳ। ଏଇ ଯୋଉ ଦ୍ୱାରଟା ଖୋଲିଯିବ, ଆମେ ଯେମିତି ଦ୍ୱାରଟା ଖୋଲି ଦଉଛୁ, ସେଇ ଦ୍ୱାର ଭିତରେ କଣ ହଉଛି, ଅନ୍ଧାର ଅଛି, କାଳିମା ଅଛି, ଧୂଳି ଅଛି, ମଇଳା ଅଛି, ତା ଭିତରେ କଣ ଅଛି ଆମେ ଜାଣିନୁ, ବିରୋଧୀ ଶକ୍ତିରେ ପରିପୂର୍ଣ୍ଣ। କିନ୍ତୁ ୟାକୁ ଇଏ ଯୋଉ ଦ୍ୱାର ଗୁଡା ଖୋଲା ହଉଛି, ଗୋଟେ ହଉଛି ପରାଜଗତ, ଗୋଟେ ହଉଛି ଅପରାଜଗତ। ସେଠି ଉପରେ କଣ ଅଛି ନା ଆଲୋକ ଅଛି, ସତ୍ୟ ଅଛି, ଜ୍ୟୋତି ଅଛି, ଆନନ୍ଦ ଅଛି, ଅତିଚେତନା ଅଛି, ଏସବୁ ଉପରେ ଅଛି। ସେ ଏଠିକି ଆସିକି ପହଞ୍ଚିଲା ବେଳକୁ ଆମେ ଗତକାଲି ବୋଧେ ଆଲୋଚନା କରିଥିଲେ ସେଇ ଯୋଉ ଜିନିଷ, ମାନେ ଯୋଉ ମାନେ ଅକଲ୍ଟ କିଙ୍ଗଡମ, ଅକଲ୍ଟ ମ୍ୟାନ, କଣ ହିଷ୍ଟ୍ରି ଅଫ ଅକଲ୍ଟ ମ୍ୟାନ ଯେତେବେଳେ ପଢିଥିଲେ, ତଳେ ଯେତେବେଳେ ଅପରାକୁ ଆସିକି ପହଞ୍ଚିଲା ବେଳକୁ ତାର ଅପୋଜିଟ, ଏକ୍ଜାକ୍ଟ ଅପୋଜିଟ ଗୁଡାକ ଅଛି। ଏଠି ଅନ୍ଧାର ଅଛି, କାଳିମା ଅଛି, ମିଥ୍ୟା ଅଛି, ତାମସିକତା ଅଛି, ନିଶ୍ଚେତନା ଅଛି, ଏଇଗୁଡା ସବୁ ଏଠି ଦେଖିବେ। ସେଠି ଉପରେ ଦେଖିଲା ବେଳକୁ ସବୁ ଯାକ ଆଲୋକ, ଜ୍ୟୋତି, ସତ୍ୟ ଏଇସବୁ ଉପରେ। ଏଠି ଆସିକରି ପହଞ୍ଚିଲା ବେଳକୁ ଠିକ ତାର ନେଥର ଅପୋଜିଟ ଏଗୁଡାକ ଏଠି ପାଇବେ, ଅପୋଜିଟ ପାଇବା ଆରମ୍ଭ କରିବେ। ତେଣୁ ଏଇ ଯୋଉ ଅବସ୍ଥା ଭିତରେ ରହୁଛନ୍ତି, ତେଣୁ ସେଠି ଯେତେବେଳେ ଯାଇକିରି ପହଞ୍ଚିଲେ ସେଠି ଆଶା କରିବେ ନାହିଁ ଯେ କୌଣସି ଖରାପ ଜିନିଷ ଅଛି। କାହିଁକି ଆମେ ଏଠି ଆଶା କରିବା ଏନି ମୋମେଣ୍ଟରେ ଆପଣ ପଡିଯିବାର ସମ୍ଭାବନା ଅଛି, ଆମକୁ ଗୋଟେ କିଏ ଘେରିଯିବାର ସମ୍ଭାବନା ଅଛି, କିନ୍ତୁ ସେଠିକି ଯାଇକିରି ପହଞ୍ଚିଲା ବେଳକୁ କେବଳ ସତ୍ୟ ଜ୍ୟୋତି ବ୍ୟତୀତ ଆଉ କିଛି ଦେଖିବାକୁ ପାଉନାହାନ୍ତି। ତେଣୁ ସେଇଥିପାଇଁ କହୁଛନ୍ତି କଣ, ସ୍ଫଟିକ ପରି ସ୍ୱଚ୍ଛ ତଥା ଉଜ୍ଜଳ, ଅଦ୍ଭୁତ ଶକ୍ତି ଏବଂ ପ୍ରଭାବ ସେହି ସବୁ ଜଗତରୁ ଆସି ତାଙ୍କ ଜୀବନର ପରିଧିକୁ ସ୍ପର୍ଶ କରିବାକୁ ଲାଗିଲେ। ଅଦ୍ଭୁତ ଶକ୍ତି ଆପଣ କଳ୍ପନା ବି କରିନଥିବେ, ଅଦ୍ଭୁତ ଶକ୍ତି। ଆଉ ସବୁ କଣ ହଉଛି ନା ତାର ପ୍ରଭାବ ସେ ସବୁ ଆସିକି ଛୁଇଁବା ଆରମ୍ଭ କରିବେ। କାହିଁକି? ଆପଣ ପ୍ରସ୍ତୁତ ଅଛନ୍ତି, ଯେହେତୁ ପ୍ରସ୍ତୁତ ଅଛନ୍ତି ଆପଣଙ୍କୁ ମିଳୁଛି। ଯଦି ପ୍ରସ୍ତୁତ ନଥାନ୍ତେ ସେ ଆପଣଙ୍କ ପାଖକୁ ଆସିନଥାନ୍ତା। ସେତେବେଳେ ଆତ୍ମାରେ ବାସ କରିବା ଆରମ୍ଭ କଲେଣି, ଆତ୍ମାରେ ଯେତେବେଳେ ଅଭିଯାତ୍ରା ଆରମ୍ଭ ହେଲାଣି, ସେତେବେଳେ କଣ ହଉଛି ନା ସବୁ ଯାକ ଆପଣଙ୍କ ଜୀବନରେ ସବୁ ସୁଖମୟ ଆନନ୍ଦ ହେବା ଆରମ୍ଭ କରିବେ। ତାଙ୍କ ସତ୍ତାରେ ବୃହତ୍ତର ଆଲୋକ ତଥା ଅସାଧାରଣ ସାମର୍ଥ୍ୟର ପୂର୍ଣ୍ଣ ହୋଇଗଲା। କାହିଁକି ହବ? ଆମେ ଜାଣିଛୁ ଆମର ଶକ୍ତି ହଉଛି 50 କିଲୋ, ଯେତେବେଳେ ଭଗବାନ ଆମ ଶକ୍ତିକୁ ନେଇଯିବେ ସେତେବେଳେ 50 କିଲୋ କାହିଁକି ହବ? 50 କୁଇଣ୍ଟାଲ ଆମେ ଟେକିକି ନେଇ ପଳେଇଯିବା, କିଛି ଅସୁବିଧା ନାହିଁ। ତେଣୁ ତାଙ୍କର ସତ୍ତାରେ ବୃହତ୍ତର ଆଲୋକ ତଥା ଅସାଧାରଣ ସାମର୍ଥ୍ୟ ଗୁଡ଼ିକ ପୂର୍ଣ୍ଣ ହେଇଗଲା। ନୂତନ ମାନବ ଜାତିର ଅନ୍ତର୍ଦୃଷ୍ଟି ଏବଂ ଅନ୍ତର୍ଜୀବନ ସମ୍ବନ୍ଧରେ ଯାହା ତାଙ୍କର ଯୋଉ ଦୃଷ୍ଟି, ତାକୁ ମା ତାକୁ ବର୍ଣ୍ଣନା କରିଛନ୍ତି, ଦୁଇଟି ଲାଇନରେ ବର୍ଣ୍ଣନା କରୁଛନ୍ତି। ଏହା ହେଲା ଅନ୍ତର୍ଦୃଷ୍ଟି ଏବଂ ଅନ୍ତର୍ଜୀବନର ଏକ ରୂପର ବର୍ଣ୍ଣନା, ଯାହା କବି ତାଙ୍କ ଦୂରଦୃଷ୍ଟିରେ କଣ କରୁଛନ୍ତି ନା ପ୍ରତ୍ୟକ୍ଷ କରିଛନ୍ତି। ତେଣୁ ଲେଖୁଛନ୍ତି, ଇନଭୋକେସନ ଲେଖୁଛନ୍ତି।
ଏହା ସମ୍ଭବ ଆମେ ଯେତେବେଳେ ଭୌତିକ ଚେତନା ଦ୍ୱାରା ବାନ୍ଧି ହୋଇ ନ ରହୁ, ଭୌତିକ ମ୍ୟାଟେରିଆଲ କନସିୟସନେସ୍ ଭିତରେ ଯେତେବେଳେ ଆମେ ବାନ୍ଧି ହେଇକରି ନ ରହିଥାଉ, ସେତିକିବେଳେ କଣ ହବ ନା ନୂତନ ଜାତିର ଆଗମନ ଏବଂ ବିକାଶ ପାଇଁ ଏହା ହେଉଛି ଆବଶ୍ୟକ ପ୍ରତି ଅଗ୍ରଗତି। ଯେତେବେଳେ କେବଳ ସେ ମ୍ୟାଟେରିଆଲ କନସିୟସନେସ୍ ଭିତରେ ଏଇ ଯୋଉ ନିମ୍ନ ଚେତନା ଆ ଦେହରୁ ଯେପର୍ଯ୍ୟନ୍ତ ମୁକ୍ତି ନ ପାଇଛନ୍ତି, ସେପର୍ଯ୍ୟନ୍ତ କଣ ହବ? ତେଣୁ ୟାରି ଭିତରୁ ଦେଖୁଛନ୍ତି, ତୁ ତ ମୁତ୍ରୀ ମୁଁ ତ ମୁତ୍ରୀ, ହେସ ଗାଈ ପାଇଁ ଦୋଇବା। ଆମେ ତ ଏଇ ଚେତନା ଭିତରେ ଆମେ ତ ରହିଯାଇଛୁ, ଏଥିରୁ ବାହାରିବାକୁ ଚିନ୍ତା କରୁନୁ, ବାହାରିବାକୁ ବାହାରି ପାରୁନୁ। ତେଣୁ ଯେତେବେଳେ ବାହାରକୁ ନ ବାହାରୁଛୁ, ସେତେବେଳେ ଆମେ କଣ କରିବୁ? କିଛି ଆମକୁ କରିପାରେ ନାହିଁ। ଜଣେ ଆଜି ଫୋନ କଲେ, କହିଲେ ଆଜ୍ଞା କଣ ନା ସେ ତାଙ୍କର ଦୁର୍ଗା ପୂଜାରେ ଫଙ୍କସନ ଅଛି, ଫୋନ କଲେ ଯିବା ପାଇଁ, ଦୁର୍ଗାଷ୍ଟମୀରେ ତାଙ୍କର ପ୍ରୋଗ୍ରାମ ଅଛି, ତାଙ୍କ ପ୍ରୋଗ୍ରାମକୁ ଯିବା ପାଇଁ କହିଲେ ଆସିବେ। ହଉ ଠିକ ଅଛି। କହିଲେ ଆଜ୍ଞା ମୁଁ ତାକୁ ଅନ୍ୟମାନେ ଜଣକୁ ଫୋନ କରି ପଚାରିଲି, କହିଲେ ଆଜ୍ଞା ଆଉ ଇଏ କରନ୍ତୁ, କଣ କହିଲେ ଦୁର୍ଗା ପୂଜାରେ ଗୋଟେ ପ୍ରୋଗ୍ରାମ ଅଛି, ଆମେ ଆସିବ ନା କଣ? ସେ ପାଠଚକ୍ରରେ ମିଳୁଛି ନା କଣ ନା ପଇସା ଗୁଡାକ ସେଠି ନ ଖର୍ଚ୍ଚ କରିକି ଆମକୁ ଦେଇ ଦଉନା, ଆମେ ସବୁ ଇଏ ରିଲିଫରେ ଖର୍ଚ୍ଚ କରିବୁ, ଇଏ କରିବୁ, ସେ କରିବୁ। ତେଣୁ ଚିନ୍ତା କରି ଦେଖ, ସେ ଲୋକ ପଚାରୁଛି ତାହେଲେ କଣ ଅଛି? ଆମେ ତ ପାଠଚକ୍ର ଆମର ବେଶ, ଆମେ ତ ଭଗବାନ ପାଇଁ କରିବା, ଲୋକ କିଛି ଆସିବେ, ନୂଆ ନୂଆ ଲୋକ ଆସିବେ, ଶୁଣିବେ, ବୋଲିବେ, ଚାଲିବେ। ଆଉ ତାଙ୍କୁ ଛାଡିକରି ଇଏ କହୁଛନ୍ତି ଆମକୁ ସେଟା କରିବା ଦରକାର ନାହିଁ, ପଇସା ଗୁଡାକ ଦେଇଦିଅ, ଆମେ ନେଇକରି କଣ କଣ ସବୁ କରିଦେବୁ। ତାର ଅର୍ଥ କଣ? ଏମିତିକା ଚିନ୍ତା ଚେତନାରେ ରହିଥିବା ଲୋକଙ୍କୁ ବୁଝେଇବେ କଣ? ଆପଣ ବୁଝିବେ କଣ? ମୁଁ କହୁନାହିଁ ଯେ କୋଉଟା ସତ୍ୟ କୋଉଟା ମିଥ୍ୟା, ମୁଁ ବୁଝୁନାହିଁ। କାରଣ କୋଉଟା ସତ୍ୟ କୋଉଟା ମିଥ୍ୟା କେବଳ ଦୁଇଟା ଜିନିଷ ହେଲେ ଆପଣ ଜାଣିବେ। ଗୋଟେ ହେଉଛି କଣ ନା ପ୍ୟୁରିଟି ଅଫ ମାଇଣ୍ଡ, ମନ ଭିତରେ ଯଦି ପବିତ୍ରତା ଆସିବ। ସେକେଣ୍ଡ ଜିନିଷ ହଉଛି କଣ ନା ପ୍ରମିନେନ୍ସି ଅଫ ସାଇକି, ଯଦି ଚୈତ୍ୟ ସତ୍ତା ଯଦି ପ୍ରମିନେଣ୍ଟ ହେଇଯିବ, ବାହାରକୁ ବାହାରି ଆସିବ, ଦାୟିତ୍ୱ ଗ୍ରହଣ କରିବ, ତାହେଲେ ଆପଣ ଜାଣିବାକୁ ପାଇବେ ଯେ ପ୍ରକୃତରେ କୋଉଟା ଭଗବାନଙ୍କ ଇଚ୍ଛା, କୋଉଟା ଭଗବାନଙ୍କ ଇଚ୍ଛା। ଆମେ ତ ସେଇ ଜିନିଷ କରୁଛୁ, ନର୍ମାଲି ଆମେ ସେଇ ଜିନିଷ କରିଚାଲିଛୁ, ଯୋଉ ଜିନିଷକୁ ଆମେ ଯୋଉ କରିଚାଲିଛୁ ତା ଭିତରକୁ ଯାଉଛୁ, ଯଦି ସେଇ କରୁଛୁ, ଲୋକମାନଙ୍କୁ ଡାକୁଛୁ, ତାଙ୍କ ସହିତ ମିଶୁଛୁ, ସେମାନେ ଆସନ୍ତୁ, ଟିକେ ବସିକିରି ଚାଲନ୍ତୁ। କିନ୍ତୁ ଯୋଉମାନେ ଆପଣଙ୍କୁ କହୁଥିଲେ ଏ ବାଟରେ ଯାଇକିରି ଯାଅ, ସେଇମାନେ ବର୍ତ୍ତମାନ ଆପଣଙ୍କୁ ଅପୋଜ କରୁଛନ୍ତି। Ego was the helper, ego is the bar. Reason was the helper, reason the bar. Animality was the helper, animal was the helper, animal is the bar. ସେଇ ଆପଣଙ୍କ ଆଗରେ କଣ କରୁଛନ୍ତି ନା ବାର ହେଇକିରି ଠିଆ ହଉଛନ୍ତି ବର୍ତ୍ତମାନ କାମ କରିବାକୁ। ତେଣୁ କଥାବାର୍ତ୍ତା ସବୁ ଆପଣ ଆସିକରି ବର୍ତ୍ତମାନ ଦି ହାତ ଜାକିକି କହୁଛନ୍ତି ମୁଁ କଣ କରିବାକୁ ଚାହୁଁଛି। ତେଣୁ କଣ କରିବାକୁ ଚାହୁଁଛି ଯେତେବେଳେ ଗୋଟିଏ ଜିନିଷ ସେଠି ମୁଁ କିଛି କହିପାରିବିନି, ଆପଣ କିଛି କହିପାରିବେନି, କେବଳ ଭଗବାନଙ୍କୁ ଡାକି ପହଞ୍ଚିବେ। ମୋର କଣ କାମ? ଆପଣଙ୍କ କାମ କରିବେ ଆପଣ କରିବେ, ତାଙ୍କ କାମ ସିଏ କରିବେ। ସିଏ ନ ଆସିଲା ବୋଲି ମୁଁ ବନ୍ଦ କରିବି ନାହିଁ କି ସିଏ ଆସିବାକୁ ମୁଁ କଣ କରିବି, ତାକୁ ଖୁସି କରିବା ପାଇଁ ମୁଁ ଏ ଜିନିଷ କରିବି। ସେଥିପାଇଁ ମା କହିଲେ don't try to please yourself, ନିଜକୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କର ନା। Don't try to please others, ଅନ୍ୟମାନଙ୍କୁ ସାଟିସ୍ଫାଇ କରିବା ପାଇଁ, ଖୁସି କରିବା ପାଇଁ କର ନାହିଁ। ତାହେଲେ କାହା କଣ କରିବା ପାଇଁ କହିବି? Try to please only the divine, କେବଳ ଭଗବାନଙ୍କୁ ଖୁସି କରିବା ପାଇଁ ଚେଷ୍ଟା କର, ଆଉ କିଛି ନାହିଁ। କାରଣ ପୂର୍ଣ୍ଣ ଯୁଗରେ ଭଗବାନଙ୍କ ବ୍ୟତୀତ ଅନ୍ୟ କିଛି ନଥାଏ। ସବୁ ଯାକ ହାତ ଟେକି ଦେଇକି ଦିଆହବ, ସିଏ ଯାହା କରିବେ ମୁଁ ତାହା କରିବି, ଆଉ କିଛି ନାହିଁ। ତେଣୁ ଏଇ ଯୋଉ ଚମତ୍କାର ଜିନିଷ ଆସିକରି ପହଞ୍ଚିଲା, ଆମରି ଭିତରେ ଜଣେ ଥାଆନ୍ତି, ସିଏ ସେଠୁ କଣ କଲେ ନା ହଠାତ୍ ଗୋଟେ ଦିନ କାନ୍ଦିବା ଆରମ୍ଭ କଲେ। ଆରେ କଣ କାନ୍ଦିବାରେ କଣ ହଉଛି ନା ସ୍ୱାମୀଙ୍କର ଅବସ୍ଥା ଏମିତି ପତଳା ହେଇଗଲାଣି, ଡାଇବେଟିସ୍ ଏମିତି, ଏ ହଉଛି ସିଏ ହଉଛି, ତ ହଉନାହିଁ। ତେଣୁ କଣ କରିବା? ମୁଁ କହିଲି ଗୋଟେ ଜିନିଷ ଆମେ କହିଲେ କିଛି ହବ ନାହିଁ, କେବଳ ଗୋଟିଏ ଜିନିଷ କରିପାରିବ ନା? ହଁ, ଟଙ୍କାଟା ବି ଖର୍ଚ୍ଚ ହବ ନାହିଁ। କହିଲା ନାଇଁ ପଇସା ଖର୍ଚ୍ଚ କରିବାକୁ ଚାହୁଁଛି। ମୁଁ କହିଲି ଜମା ପଇସା ଖର୍ଚ୍ଚ ବି କରିବା ଦରକାର ନାହିଁ, ଗୋଟିଏ ଜିନିଷ 2ଟି ମିନିଟ୍ ମାତ୍ର ସମୟ ଦେଇପାରିବ ନା? ହଁ ଦେଇପାରିବା। ଗୋଟେ କାମ କରନ୍ତୁ ନା କଣ, କାଗଜ କଲମ ଟିକେ ଆଣନ୍ତୁ, ଧରିକିରି ବସନ୍ତୁ, ଘରକୁ ଅନ୍ଧାର କରିଦେଇକି ମାଙ୍କୁ ପ୍ରେୟାର କରନ୍ତୁ, ଗୋଟେ ଚିଠି ଲେଖନ୍ତୁ, ଯାହା ଯାହା ହେଇଛି ତାକୁ ଲେଖିକିରି ମାଙ୍କ ପାଦ ପାଖରେ ଥୋଇ ଦିଅନ୍ତୁ। କହିଲା ମେଡିକାଲକୁ ଯାଇଛି, ସବୁ କଟକ ଯାଇଛି, ରିପୋର୍ଟ ଆସିବ, ଇଏ ହବ ସିଏ ହବ। ଆଜି ସେ ନାହାନ୍ତି, ତାଙ୍କରି କଥା ପଚାରିଲେ ବି ମତେ ସେ କହିପାରିବେ। ଥୋଇ ଦିଅନ୍ତୁ। କହିଲେ ଏତିକି 10 ପଇସା ଖର୍ଚ୍ଚ ହବ କରିବାର ନାହିଁ। କାଗଜଟା ମଧ୍ୟ ଅଛି, ପୁଅର ଖାତାରୁ ଖଣ୍ଡେ କାଗଜ ତିରି ନେଇ ଆସିବେ, କିଛି ଅସୁବିଧା ନାହିଁ, କଲମଟେ ତାର ଥିବ। ବସିଲେ, ମେଡିଟେସନ କଲେ, ସବୁ ଯାକ କଲେ। ତା ପରଦିନ 2ଟା ବେଳକୁ ମତେ ଫୋନ କରିକି କହିଲେ କଣ ସବୁ ଯାକ ନର୍ମାଲ ହେଇଗଲାଣି। ତାହେଲେ କାନ୍ଦୁଥିଲ କାହିଁକି? ଏତିକି ଯଦି କଲେ ଆପଣଙ୍କର ପ୍ରୋବ୍ଲେମ ସଲ୍ଭ ହେଇଯାଉଛି, ତାହେଲେ କାନ୍ଦୁଥିଲ କାହିଁକି? ସେଇଠି ହାତ ଟେକି ଦିଅ, ଯଥା ନିଯୁକ୍ତସ୍ମି ତଥା କରୋମି। ଯୋଉଥିରେ ଯୋଉ କାମରେ ଲଗେଇବୁ, ତୁ ଯାହା କହିବୁ ମୁଁ ତାହା କରିବି, ତାହା କରିବାକୁ ମୁଁ ଆସି ପହଞ୍ଚିଛି। ଯଦି ଭଲ ହବ ସିଏ ସବୁ ଭଲ, ଯଦି ଅମଙ୍ଗଳ ହବ ତାହେଲେ ତା ମଧ୍ୟ ତୋର ଇଚ୍ଛା, ତାକୁ ବୋଲି ଧରି ନେବାକୁ ପଡିବ। ଏଇ ହଉଛି ସାଧନା। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯାଉ। ସେଥିପାଇଁ କହୁଛନ୍ତି ନୂତନ ଜାତିର ଆଗମନ ଏବଂ ବିକାଶ ପାଇଁ ଏହା ଆବଶ୍ୟକ ଅଗ୍ରଗତି। ଏଥିପାଇଁ ତ ପ୍ରସ୍ତୁତ ନୂଆ ଜାତି ଗୋଟା କୋଉଠି ନୂଆ ଆସିକିରି ପହଞ୍ଚିବ, ତାଠାରୁ ତିଆରି ହବ ନା କଣ? ତେଣୁ ଏଇ ଜିନିଷ ତିଆରି ହବ, ସ୍ମାର୍ଟ ସିଟିଟା ତିଆରି ହବ କୋଉଠି ନା ଆପଣଙ୍କ ପାଖରେ ଭୁବନେଶ୍ୱରରେ ତିଆରି ହବ। ସେଥିପାଇଁ ଗୋଟେ କଣ ନୂଆ ସିଟି ତିଆରି କରି ନେଇକି ତାକୁ ତିଆରି କରିବାକୁ ପଡିବ, 20 କିଲୋମିଟର ରେଡିୟସର ଗୋଟେ ଜାଗା ତିଆରି କରିବ, ସେଇ ଜିନିଷଟାକୁ ଡେଭଲପ କରି ତାକୁ ସ୍ମାର୍ଟ କରିବାକୁ ପଡିବ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯିବା, ଦେଖିବା, ଖାଲି ଟିକେ ପଢିଦେବା। A vision came of higher realms than ours. ଆମର ଯୋଉ ଆମେ ଯୋଉ ଯାହା ଭିତରେ ଗୋଟେ ଭିଜନ ଦେଖୁଛୁ, ଭିଜନ ତ ମୂଳରୁ ଆମେ ଦେଖୁନାହୁଁ।
ସ୍ୱପ୍ନ ଦେଖୁଛୁ, ସ୍ୱପ୍ନ ବି ମଧ୍ୟ ଡେ ଡ୍ରିମ୍। ଆଖି ଖୋଲିକିରି ଗୋଟା କଣ ବସିକିରି ଭାବୁଛୁ, ସ୍ୱପ୍ନ ଭଳିଆ ଆମକୁ ଦେଖାଯାଉଛି। ତେଣୁ କହୁଛନ୍ତି, କିନ୍ତୁ ତାଙ୍କ ପାଖକୁ ଯୋଉ ଭିଜନ ଗୁଡାକ ଆସୁଥିଲା higher realms than ours। ଆମର ଅନେକ ରାଜ୍ୟ ଅଛି, ଆମେ ହଉଛୁ ଗୋଟିଏ ପୃଥିବୀର ଗୋଟିଏ କୋଣରେ ଆମେ ବାସ କରୁଛୁ। ଏମିତି ଅନେକ ଦେଶ ଅଛି, ଅନେକ ପୃଥିବୀ ଅଛି। ତେଣୁ ତା ଉପରେ କହିପାରିବେ। ଯେମିତି ଜଣେ ଚାଲିଗଲା ପରେ ସେ ଯୋଉ ଆପଣ ଏଇଟା ଶୁଣିଥିବେ, ଜଣେ ଚାଲିଗଲେ, ବହୁତ ଉର୍ଦ୍ଧ୍ୱକୁ ଆସିଲେ, ବାଟ ପାଇଲେ ନାହିଁ। ତେଣୁ ଯାଇକି ଗୋଟେ ଜାଗାରେ ପହଞ୍ଚିଲେ। ପହଞ୍ଚିକି ସେ ଯୋଉ ଗେଟ୍ କିପରକୁ ଯାଇକି ପଚାରିଲେ, କହିଲେ, ଆଜ୍ଞା, ମୁଁ ଯଦି ବାଟ ହଜି ଯାଇଛି। ଠିକ ଅଛି, ମୁଁ ତମକୁ ସାହାଯ୍ୟ କରିବାକୁ ଚାହୁଁଛି। ତମେ ଯୋଉ ବାଟ ହଜେଇଛ, ବର୍ତ୍ତମାନ ମୁଁ ବାଟ ଖୋଜିଦେବା ପାଇଁ ଚାହୁଁଛି, କିନ୍ତୁ ତମେ କୋଉଠୁ ଆସିଛ? ନା, ମୁଁ ପୃଥିବୀରୁ। ନା, ଏମିତି ତ ଅନନ୍ତ କୋଟି ପୃଥିବୀ ଅଛି। ନା, ପୃଥିବୀର ଏଇ ଜାଗାରେ ମୁଁ ରହୁଛି। ନା, ଏଠି ତ ସମସ୍ତେ ଲୋକ ରହୁଛନ୍ତି, କିନ୍ତୁ ଆମେ କେବଳ ଜାଣିଛୁ ଆମରି ଏଇ ପୃଥିବୀରେ ମଣିଷ ରହନ୍ତି, ଅନ୍ୟ କୋଉଠି ରହୁନି। ବିଭିନ୍ନ ପ୍ରକାର ସିମ୍ପଟମ ଦେଲେ, ଯେତେ ପ୍ରକାର ଯୁଆଡେ ମନେ ପକେଇବା ପାଇଁ ତାହା କହିଲେ, ଯେତେବେଳେ କହିପାରିଲେ ନା, ଲାଷ୍ଟ କହିଲେ ମୁଁ ଶ୍ରୀ ଅରବିନ୍ଦଙ୍କ ପୃଥିବୀରୁ ଆସିଛି। ତାପରେ ସେ କହିଲେ ବାଟ ଅଛି, ଯାହା ହୁଏତ ଆପଣମାନଙ୍କୁ ଏଇଟା ଖୁସି ଲାଗିବ, କିନ୍ତୁ ଅନ୍ୟମାନେ ଯୋଉମାନେ ବାହାରେ ଆସିବେ, ବାହାରେ ଅଛନ୍ତି, ଯୋଉମାନେ ଆସିଛନ୍ତି ନ ଜାଣିଛନ୍ତି, ସେମାନେ ଶ୍ରୀ ଅରବିନ୍ଦଙ୍କ ପୃଥିବୀ କଥା କହିଲା ବେଳକୁ ସେମାନଙ୍କର ନାକ ଟିକେ କେମିତି କଣ ମାନେ ମୋଡି ହେଇଯିବ, ସେମାନେ ଆଖି ଟିକେ ବନ୍ଦ କରିଦେବେ, ମୂର୍ତ୍ତି ଟିକେ ହସିଦେବେ, କାରଣ ତାଙ୍କର ସେ ବିଶ୍ୱାସ ଆସିବ ନାହିଁ। କିନ୍ତୁ it is a truth. ସେ ଲେଖୁଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "A vision came of higher realms than others." ଆପଣ ପଚାରିବେ, ପୃଥିବୀ ଅଛି? ନା ନା ନା, ନାହିଁ। ନା, ଯଦି ମୁଁ ଦେଖେଇ ଦେଇପାରିବି, ମୁଁ ଯଦି ତମକୁ ଦେଖେଇଦେବି ଏ ପୃଥିବୀରେ ଅଛି। ନା, ତାର ପ୍ରମାଣ କଣ? ନା, ତଥାପି ମଧ୍ୟ ବୁଝିବି ନାହିଁ। କାରଣ ଏଇ ଯୋଉ ମାନେ ୟାର ବାରବାଟୀ ଚାଷ, ଯେମିତି କହନ୍ତିନି ଇଏର ବାରବାଟୀ ଚାଷ, ଅଳସୁଆର ବାରବାଟୀ ଚାଷ। ତେଣୁ ସେ କଣ କରିବ? ସେ ତାକୁ ବିଶ୍ୱାସ କରିବେନି। କିନ୍ତୁ ଏଠି ଦେଖେଇବେ, ଆପଣଙ୍କ ହାତରେ ପ୍ରୁଫ୍ ଅଛି। Vision came of higher realms than others, than ours, a consciousness of brighter fields and skies. ଏମିତି ଏକ ଚେତନା, ଚେତନା ଭିତରେ ଆମେ ରହିପାରୁନୁ, ଅନ୍ଧାର ଭିତରେ ରହୁଛୁ। କିନ୍ତୁ ତାଙ୍କ ପାଖକୁ ସିଏ ଯୋଉ ଚେତନା କଥା କହୁଛନ୍ତି, ବ୍ରାଇଟିୟର ଫିଲ୍ଡସ ଆଣ୍ଡ ସ୍କାଇଜ୍, ଅତ୍ୟନ୍ତ ଉଜ୍ଜଳତର ଫିଲ୍ଡସ ଆଣ୍ଡ ସ୍କାଇଜ୍, ତାର କଣ କରୁଛନ୍ତି? ସେଇ ଚେତନା ଭିତରକୁ ସେ ପ୍ରବେଶ କରୁଛନ୍ତି। Of beings less circumscribed than brief lived man. ଏଇ ଯୋଉ ମଣିଷ ଆମେ ହଉଛୁ ବ୍ରିଫ ଲିଭ୍ଡ, ସଂକ୍ଷିପ୍ତ। ଇଏ ତ ଆପଣଙ୍କୁ ଲାଗୁଛି 100 ବର୍ଷ, 70 ବର୍ଷ, 60 ବର୍ଷ, 50 ବର୍ଷ, 30 ବର୍ଷ, ଏମିତି ସବୁ ଗୋଟେ ଗୋଟେ ଲୋକ ମାନେ ବହୁତ ଦିନ ବଞ୍ଚିଗଲୁ 100 ବର୍ଷ। କିନ୍ତୁ ତାକୁ ଶ୍ରୀ ଅରବିନ୍ଦ କହୁଛନ୍ତି ବ୍ରିଫ ଲିଭ୍ଡ ମ୍ୟାନ୍, ସଂକ୍ଷିପ୍ତ ଜୀବନଧାରୀ ମଣିଷ। ତେଣୁ ଇଏ ଯୋଉ ସତ୍ତା ମାନେ ଲେସ୍ ସର୍କମସ୍କ୍ରାଇବ୍, ଏମାନେ ବ୍ରିଫ ଲିଭ୍ଡ ମାନେ ମ୍ୟାନ୍, କିନ୍ତୁ ସେମାନେ କଣ କରିଛନ୍ତି ନା ବନ୍ଦୀ ହେଇଯାଇଛନ୍ତି, ଅନୁବନ୍ଧିତ ହେଇକି ରହିଛନ୍ତି, ବନ୍ଧା ହେଇକି ରହିଛନ୍ତି। And subtler bodies than these passing frames. ଆହୁରି ସୂକ୍ଷ୍ମ ଜୀବନ ରଖୁଛନ୍ତି, ସଟଲର ବିଙ୍ଗସ୍, ସୂକ୍ଷ୍ମତର ସତ୍ତା, ସେଇଭଳିଆ ସତ୍ତା ମାନଙ୍କୁ ସେ ଦେଖୁଛନ୍ତି। Object too fine for our material grasp. Object ଯୋଉ ଜିନିଷ ଗୁଡାକୁ ଦେଖୁଛନ୍ତି ସେ କେମିତି ନା ଟୁ ଫାଇନ୍, ବହୁତ ସୂକ୍ଷ୍ମ, ବହୁତ ଚମତ୍କାର, ଏଇଭଳିଆ ଦେଖୁଛନ୍ତି। And arcs vibrant with a super human light. ଯୋଉ କ୍ରିୟାଧାରା, ଆମେ କୋଉ କ୍ରିୟାଧାରା? ବର୍ତ୍ତମାନ ଅନ୍ଧାର ହେଇଗଲା, ଆପଣ କାମ କରିପାରିବେନି, ଦେଖାଯାଉନି, ଚାଲ ଶୋଇପଡ଼ିବା, କାଲି ସକାଳୁ ଦେଖାଯିବ କଣ ହବ। କାଲି ଯଦି ବର୍ଷା ହବ ଆଉ ନାହିଁ, ଯଦି ବାଦଲ ହବ ଯା ବାହାରିବା ନାହିଁ, ଯଦି ପାଗ ଖରାପ ହେଇଥିବ ଯିବା ନାହିଁ। କିନ୍ତୁ ଏଠି ମଧ୍ୟ arcs vibrant with super human light. ସେଠି ଯୋଉ ଲାଇଟ୍ କଥା କୁହାଯାଉଛି ସେ ହଉଛି super human light. And movements pushed by a super conscient force. ଏ ଯୋଉ ଗତିପତି, ତାକୁ କିଏ କାମ କରୁଛି? ଆପଣ ଯେଟା ଖାଇଦେଲେ, ଖାଇଦେଇ ସାରିଲା ବେଳକୁ ଆପଣ ଶକ୍ତି ପାଇଯାଉଛନ୍ତି। ଗାଡ଼ିଟା ଚାଲିବ କେମିତି ନା ପେଟ୍ରୋଲ ଡିଜେଲ ପକେଇଦେଲେ। କିନ୍ତୁ ମୁଭମେଣ୍ଟ, ତାଙ୍କର ଗତିପତି pushed by a super conscient force, ଅତିଚେତନାର ଶକ୍ତି ଦ୍ୱାରା ସେ କଣ କରୁଛି ନା କାର୍ଯ୍ୟ କରି ଆଗକୁ ଯାଉଛନ୍ତି, ତାର ଇମ୍ପେଲ୍ଡ ହେଇକି, ତା ଦ୍ୱାରା ଫୋର୍ସ ହେଇକିରି, ପୁଷ୍ଟ ହେଇକିରି। And joys that never flowed through mortal limbs. ଏମିତି ଆନନ୍ଦ ଅଛି ଯୋଉଟା କି ମରଣଶୀଳ ମଣିଷ, ଏଇ ଯୋଉ ମଣିଷ ଭିତରେ କେବେ ବି ତାର ଅନୁଭୂତ ହେଇନଥିଲା, ଦେଖା ହେଇନଥିଲା। And lovelier scenes than earth's and happier life. ଏ ପୃଥିବୀର କିମ୍ବା ଯୋଉ ସୁଖରେ ବଞ୍ଚିଥିବା ଜୀବନ ଗୁଡାକ ତାଠାରୁ ଲଭଲିୟର ସିନ୍ସ, ଯୋଉମାନେ ସୁଖରେ ଆନନ୍ଦରେ ବସିଛନ୍ତି ବା ଯୋଉ ଏ ପୃଥିବୀରେ ଯୋଉମାନେ ଅଛନ୍ତି, ସେମାନେ ସବୁ ତ ଜିନିଷ ଦେଖୁଛନ୍ତି। କିନ୍ତୁ ପ୍ରାକ୍ଟିକାଲି ପ୍ରୋବ୍ଲେମ ହଉଛି କଣ? ଲଭଲିୟର ସିନ୍ସ, ତାକୁ ଛାଡିଲା ପରେ ଅନେକ ସୁନ୍ଦର ସୁନ୍ଦର ଜାଗା ସ୍ଥାନ ଅଛି, ସୁନ୍ଦର ସୁନ୍ଦର ଜିନିଷ ଅଛି, ଯାହାକୁ କୁହନ୍ତି ଏପର୍ଯ୍ୟନ୍ତ ସେ ଜିନିଷ ଯାଇନାହିଁ, ଦେଖା ହୋଇନାହିଁ। ଯାହା ଆମେ ପଢିଲେ ତାକୁ ଟିକେ ଦେଖିବା। ହେ ଯୋଗୀରାଜ, ଆମ ରାଜ୍ୟ ଠାରୁ ଉର୍ଦ୍ଧତର ରାଜ୍ୟର ସତ୍ୟ ଦୃଷ୍ଟିକୁ କଣ କରୁଛନ୍ତି? ଦର୍ଶନ କଲେ। ଉଜ୍ଜଳତର କ୍ଷେତ୍ର ଏବଂ ଆକାଶ ରାଜିର ଚେତନାକୁ ସେ ପ୍ରାପ୍ତ କଲେ। ପୁଣି ସେହି ସତ୍ତାମାନଙ୍କୁ ସେ ଦେଖିଲେ ଯେଉଁମାନେ କ୍ଷଣଜୀବୀ ମଣିଷଙ୍କ ଠାରୁ କମ ସୀମାବଦ୍ଧ। ଜମା ତାଙ୍କ ଭିତରେ ସେମାନେ ଟୋଟାଲି ଲିବରେଟେଡ, ଫ୍ରି, ଏବଂ ସେଠାକାର ଅସ୍ଥାୟୀ ଆକୃତି ଠାରୁ ସୂକ୍ଷ୍ମତର କାୟା ବିଶିଷ୍ଟ। ଏଇଭଳିଆ ସତ୍ତାକୁ ସବୁ ଶ୍ରୀ ଅରବିନ୍ଦ ଦେଖୁଛନ୍ତି। ଆମେ ତ ଦେଖୁଛୁ ଆମର ଅବସ୍ଥା ଏଇଆ, ସେଠି ଯୋଉ ସତ୍ତା ମାନେ ଅଛନ୍ତି ତାଙ୍କର ଅବସ୍ଥା ସେଇଆ। ଆମ ସ୍ଥୂଳ ଦୃଷ୍ଟିରେ ଧରା ଦେଇ ପାରୁନଥିବା ଅତି ଉତ୍କୃଷ୍ଟ ବସ୍ତୁ ସକଳ, ଅତିମାନସର ଜ୍ୟୋତିରେ ସ୍ପନ୍ଦିତ କର୍ମାବଳୀ, ପରାଚେତନାର ଶକ୍ତି ଦ୍ୱାରା ପ୍ରଣୋଦିତ ଗତିବୃତ୍ତି ଏବଂ ମର୍ତ୍ତ୍ୟ ଅଙ୍ଗ ପ୍ରତ୍ୟଙ୍ଗରେ କେବେ ବି ପ୍ରବାହିତ ହୋଇନଥିବା ଖୁସି ସବୁ, ପାର୍ଥିବ ଦୃଷ୍ଟିରୁ ଅଗମ୍ୟ ଦୃଶ୍ୟାବଳୀ ତଥା ପାର୍ଥିବ ଜୀବନ ଠାରୁ ଅଧିକ ସୁଖକର ଜୀବନ, ଏଇ ସବୁ ତାକୁ ଦେଖିବାକୁ ମିଳିଲେ, ଯୋଉ ଜିନିଷ ଗୁଡାକୁ ଆମେ କଳ୍ପନା ବି କରିନାହୁଁ, କଳ୍ପନା ବି କରିନାହୁଁ ସେ କେମିତି କଣ ହେଇଥିବ। ତାକୁ ଆଉ ଥରେ କହୁଛି, ତାକୁ ଶୁଣନ୍ତୁ। କଣ ହଉଛନ୍ତି? ଆମର ସ୍ଥୂଳ ଦୃଷ୍ଟିରେ ଧରା ଦେଉନଥିବା ଉତ୍କୃଷ୍ଟ ବସ୍ତୁ ସକଳ। ଏମିତି କିଛି ବସ୍ତୁ ସକଳ ଅଛନ୍ତି, ଆମ ଦୃଷ୍ଟିରେ ଆମେ ତାକୁ ଦେଖିପାରୁନୁ, ଧରିପାରୁନୁ। ସେକେଣ୍ଡରେ ତାପରେ ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କଣ? ଅତିମାନସୀୟ ଜ୍ୟୋତିରେ ସ୍ପନ୍ଦିତ କର୍ମାବଳୀ। ଯୋଉ କର୍ମବଳୀ ସେ ସ୍ପନ୍ଦିତ ହଉଛି ଅତି ମାନେ ସୁପର ମାନେ ଅତିମାନବୀୟ ଜ୍ୟୋତିରେ। ପରାଚେତନାର ଶକ୍ତି ଦ୍ୱାରା ପ୍ରଣୋଦିତ ଗତିବୃତ୍ତି, ଯୋଉ ଶକ୍ତି ଦ୍ୱାରା ପ୍ରଣୋଦିତ ହେଇଥିବା ଗତିବୃତ୍ତି, ଯେ କି ପରାଚେତନା ଦ୍ୱାରା, ଇଏ ଚେତନା ନୁହେଁ। କର୍ମ କିମ୍ବା ମର୍ତ୍ତ୍ୟ ଅଙ୍ଗ ପ୍ରତ୍ୟଙ୍ଗରେ କେବେ ହିଁ ପ୍ରବାହିତ ହୋଇନଥିବା ଆନନ୍ଦ ଖୁସି, ଯୋଉ ଖୁସି ଯୋଉଟା କି ମୋର୍ଟାଲ ମ୍ୟାନଙ୍କ ଭିତରେ ସେ ଖୁସି କେବେ ଆସିନାହିଁ। ପାର୍ଥିବ ଦୃଶ୍ୟ ଠାରୁ ସୁରମ୍ୟ ଦୃଶ୍ୟାବଳୀ ତଥା ପାର୍ଥିବ ଜୀବନ ଠାରୁ ଧାରା ଠାରୁ ଅଧିକ ସୁଖତର ଜୀବନ, ଏଇ ସବୁ ଜୀବନ ଗୁଡାକୁ, ଏଇ ସବୁ ପ୍ରାଣୀ, ଏଇ ସବୁ ସତ୍ତା, ଏଇ ସବୁ ଶକ୍ତି ତାକୁ ଅଶ୍ୱପତି କଣ କରୁଛନ୍ତି? ନିଜ ଆଖିରେ ଦେଖିବା ଆରମ୍ଭ କରୁଛନ୍ତି। ତେଣୁ ତାକୁ ବୁଝାଉଛନ୍ତି, ପୁଣି କହୁଛନ୍ତି ଅଶ୍ୱପତିଙ୍କର ଯୋଉ ଏଇ ଯୋଉ ଇଏ ଯୋଉ ଅନ୍ତର ପ୍ରବେଶରେ ସୂକ୍ଷ୍ମ ଜଗତର ଦ୍ୱାର ଗୁଡାକ ସବୁ କଣ କରୁଛି ନା ଉନ୍ମୁକ୍ତ ହେଇଯାଉଛି। ଦେଖୁଛନ୍ତି, ଠିଆ ହେଇକି ସିଧା ଦେଖୁଛନ୍ତି, ଏଇଆ ଏଇଆ କଳ୍ପନା କରୁଛୁ ଆମେ କେମିତି ହେଇଥିବ ବୋଲିକିରି ଭାବୁଛୁ, କିନ୍ତୁ ସେଠି କଣ ହଉଛି ନା ସେଠି ସବୁ ଯାକ ଆମେ ଦେଖୁ, ସେ ତାକୁ ଦେଖୁଛନ୍ତି ଏବଂ ଲେଖୁଛନ୍ତି। ତାଙ୍କର ଆଧ୍ୟାତ୍ମିକ ବିଚରଣ କ୍ଷେତ୍ରର ପ୍ରଶସ୍ତତର ହେବାରେ ଲାଗିଲା। ଧୀରେ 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 ଯୋଉଟା ସୂକ୍ଷ୍ମ ଥିଲା, ନ୍ୟାର ଥିଲା, ଧୀରେ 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 ପ୍ରସାରିତ ହେଲା। ଭୌତିକ ଜୀବନର ଅତୀତ ହୋଇ ରହିଥିବା ସୂକ୍ଷ୍ମ ଲୋକ ସବୁ ତାଙ୍କ ଚେତନାରେ ପ୍ରତ୍ୟକ୍ଷ ସମ୍ପର୍କ ସ୍ଥାପିତ ହେଲା, ଯୋଉଟାକି ମଣିଷ ପାଖକୁ ଆସୁନାହିଁ। ସେଇ ଲୋକ ଗୁଡ଼ିକର ଆମ ଭୌତିକ ଜଗତ ଠାରୁ ଅଧିକ ଉଜ୍ଜଳ ଏବଂ ବିଶାଳ। ସେଇ ଯୋଉ ଭୌତିକ ଜଗତ, ସେ ଯୋଉ ଜଗତ ଗୁଡାକ ଆମର ଏ ଭୌତିକ ଜଗତ ଠାରୁ ଅଧିକ ଉଜ୍ଜଳ ଏବଂ ବିଶାଳ। ଏଠାକାର କ୍ଷୁଦ୍ର ସୀମାବଦ୍ଧ ଜୀବନ ଠାରୁ ସେହି ଜଗତର ସତ୍ତା ମାନେ ଅଧିକ ସମୃଦ୍ଧ ଏବଂ ମୁକ୍ତ। ତେଣୁ ଚିନ୍ତା କରନ୍ତୁ, ଆମେ ଏଇଠି ରହିକରି ଖୁସି ହଉଛୁ, କିନ୍ତୁ ସେଠିକାର ଦୁନିଆରେ ଏମିତି ଦୁନିଆ ଅଛି। ସେଠାକାର ଉଚ୍ଚତର ଏବଂ ଉଜ୍ଜଳତର ଚେତନାର ବ୍ୟାପ୍ତିକୁ ଯୋଗୀବର ତାଙ୍କର ଅନ୍ତର୍ଦୃଷ୍ଟିରେ ସ୍ପଷ୍ଟ କରି ଦେଖୁଛନ୍ତି। ସେ ଯାହା ଦେଖୁଛନ୍ତି ତାହା କହୁଛନ୍ତି। ସେହି ଜଗତର ସତ୍ତାମାନଙ୍କର ଶରୀର ଆମର ନଶ୍ୱର ଜୀବମାନଙ୍କର ଶରୀର ଠାରୁ ଅଧିକ ସୂକ୍ଷ୍ମ ଏବଂ ସ୍ୱଚ୍ଛଳ। ତେଣୁ ଏଇଭଳିଆ ଦେଖାଉଛନ୍ତି, ଇନ୍ଦ୍ରିୟ ଦ୍ୱାରା ସେ ସବୁକୁ ଧରିବା କଷ୍ଟକର, ସେନ୍ସ ଅର୍ଗାନ ସେଠି ଛୁଇଁ ପାରିବନି। ତଥାପି ପ୍ରଭୁ କଣ କରୁଛନ୍ତି? ସୂକ୍ଷ୍ମ ଜଡ଼ଭୂମିର ରାଜ୍ୟର ଦର୍ଶନ କଲାବେଳେ ସେହି ରାଜ୍ୟର ସୂକ୍ଷ୍ମ ରୂପ ଏବଂ ଆକୃତି ବିଷୟରେ ବିଶଦ ଭାବରେ କଣ କରୁଛନ୍ତି? ତାକୁ ବର୍ଣ୍ଣନା କରୁଛନ୍ତି। ତେଣୁ ଯୋଗୀବର ସେ ଅନ୍ତର୍ଦୃଷ୍ଟିରେ ସେଇ ମନୋରମ ଜଗତକୁ ସବୁ ଦେଖିବାକୁ ଯାଉଛନ୍ତି, ଯାହାକି ସ୍ୱପ୍ନରେ କେବେ ଦେଖାଯାଏ ନାହିଁ। ସେଇ ସୁନିର୍ମଳ ବାତାବରଣର ଜୀବନ ସବୁ ସେ ଦେଖିପାରୁଛନ୍ତି, ଯାହା ଆମର ପାର୍ଥିବ ଜୀବନ ଠାରୁ ଅଧିକ ସୁଖମୟ ଏବଂ ସ୍ୱର୍ଗୀୟ। ତେଣୁ ସେଇ ଯୋଉ ଉଚ୍ଚତର ଭୂମିର କର୍ମ ସବୁ ଅତିମାନସ ଜ୍ୟୋତିର ଦ୍ୱାରା ସ୍ପନ୍ଦିତ ହୁଏ। ଅତିଚେତନ ଶକ୍ତି ଦ୍ୱାରା ସେଗୁଡ଼ିକ କଣ କରନ୍ତି ନା ଗତିବୃତ୍ତି ପାଆନ୍ତି। ସବୁ ଯାକ ଏଠି ଆଉ ଏ ଯୋଉ ଇଏ diesel power, petrol power, solar power ଏନର୍ଜିରେ ସେ ସବୁ କାମ ହୁଏ ନାହିଁ। ଅତିମାନସର ଶକ୍ତି ଏବଂ ଚେତନା ଏବଂ ଆଲୋକ ଜ୍ୟୋତି। ଜଗତରେ ଆମ୍ଭମାନଙ୍କର ସଂକଳ୍ପ ଶକ୍ତି ବାସନା କାମନା ଦ୍ୱାରା ପ୍ରେରିତ ହୋଇ କାର୍ଯ୍ୟକାରୀ ହୁଏ। ଆମେ ଯୋଉଠି ଅଛୁ କେବଳ ଡିଜାୟାର ଭିତରେ ରହିଛୁ, କିନ୍ତୁ ସେଇ ଯୋଉ ନୈସର୍ଗିକ ଭୂମିରେ ଭାଗବତର ଆଲୋକ ଏବଂ ଶକ୍ତିର ଐଶ୍ୱର୍ଯ୍ୟ ହିଁ ରହିଥାଏ ଏବଂ ଆନନ୍ଦର ପ୍ଲାବନ ସେଠି ହୁଏ, ଯାହା ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା, ଏ ଯୋଉ ଅଙ୍ଗ ପ୍ରତ୍ୟଙ୍ଗ ଆମେ ଧରିଛୁ ସେଥି ଦ୍ୱାରା ଆମେ ଧରିକିରି ରହିପାରିବା ନାହିଁ। ଯାହା ହଉ, ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦବା। ଆସନ୍ତାକାଲି 4ଟା ବେଳେ, 4ଟାରୁ 5ଟା, ଯଦି ଆପଣମାନେ ଇଚ୍ଛା କରୁଥିବେ, ସେଇ ଯୋଉ ଅର ସୁବାସ ଆଇଡିରେ, ଆମର ଏଇ ଆଇଡିରେ ଯୋଉଥିରେ ଜଏନ୍ କରୁଛନ୍ତି, ସେଥିରେ ଆସନ୍ତାକାଲି 4ଟା 4ଟାରେ ଆପଣ ଜଏନ୍ କରିପାରନ୍ତି, କାରଣ ସେଥିରେ ପଢା ହଉଛି ବୁକ୍ ଅଫ୍ ଫେଟ୍। ଆଜି ପାଇଁ ଆମେ ଏଇଠି ବିରାମ ନବା। ଆସନ୍ତାକାଲି ଭେଟ ହବା 4ଟା ବେଳେ, ପୁଣି 7ଟା ବେଳେ, 2ଟା ଯାକ ଭେଟ ହବା। ବନ୍ଦେ ମାତରମ୍, ପ୍ରଣାମ, ଗୁଡ୍ ନାଇଟ୍, ହାପି ବିଶ୍ୱକର୍ମା ପୂଜା।